ନମସ୍କାର।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ହାପି ମଦର୍ସ ଡେ। ଏହି ସୁନ୍ଦର ସନ୍ଧ୍ୟାରେ ଉପବେଶନ କରିଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ସୁନ୍ଦର ସନ୍ଧ୍ୟାରେ ବସିଛନ୍ତି, ମଦର୍ସ ଡେ। ମା ମାନେ ନିଶ୍ଚିତ ଭାବରେ ନିଜର ଅନାବିଳ ମାତୃତ୍ୱ, ସନ୍ତାନ ସ୍ନେହ, ଅକଳନ୍ତି ଉତ୍ସାହ, ଅମାପ ତ୍ୟାଗ, ଚରମ ସହିଷ୍ଣୁତାକୁ ନେଇ ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ କରୁଥିବେ। ତେଣୁ ଏଇଭଳି ଏକ ସୁନ୍ଦର ସନ୍ଧ୍ୟାରେ ଆଲୋଚନାକୁ ତ ଯିବା। ଆଲୋଚନା ତ ଆମେ ଜୀବନରେ ସବୁବେଳେ କରୁଛନ୍ତି, କିନ୍ତୁ ଆଲୋଚନା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ ଭିତରକୁ ଯିବା। ମଦର୍ସ ଡେ ଗୋଟେ ଏସେକୁ ଲେଖିକି ନେଇକରି ଆମେ ଆଲୋଚନା କରିବା। କିନ୍ତୁ ତଥାପି କେବଳ ଚାରୋଟି ଲାଇନ ପଢି ଦେଇ ସାରିଲା ପରେ ମୁଁ ଆଗେ କାହାଣୀଟି ଆଲୋଚନା କରିବି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଏମିତି ଏକ କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଇଂରାଜୀର କାହାଣୀଟିଏ, ହୁଏତ ମୋର ଜଣେ ବାନ୍ଧବୀ, ବିଦ୍ୟା ସ୍କୁଲରେ ପଢିଲା ସମୟର ବାନ୍ଧବୀ ବୋଧ ହୁଏ, ସେ ହଠାତ୍ ମୁଁ ଖୋଲିଦେଲା ବେଳକୁ ପଢିଲେ। ମୁଁ ତେଣୁ ନିଶ୍ୱାସ ନ ନେଇପାରି ମୁଁ ତାକୁ ପଢି ଦେଇକରି ଆପଣଙ୍କ ଆଗରେ କହିବାକୁ ଯାଉଛି। ଏତେ ସୁନ୍ଦର କାହାଣୀ ଯାହାକି ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ, କାରଣ ଅଧିକାଂଶ ଆଜି ଯେଉଁମାନେ ଅଛନ୍ତି ବା ଆସନ୍ତାକାଲି ଏମିତି ଅନେକ ସମୟ ପର୍ଯ୍ୟନ୍ତ ଏ ରେକର୍ଡିଂ ଯେଉଁମାନେ ଶୁଣୁଥିବେ, ସେମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ ବୋଲି ସନ୍ଦେହ କରିବା ବିଶ୍ୱାସ ରଖୁଛି, ସନ୍ଦେହର ଅବକାଶ ନାହିଁ। ଏନିୱେ, ମୁଁ ଚାରୋଟି ଲାଇନ ପଢି ଦେଇ ସାରୁଛି, ତାପରେ ଆମେ ଆଲୋଚନାକୁ ଯିବା। Appearance looked back to its hidden truth and made of difference oneness smiling play. It made all persons fractions of the unique, yet all were being's secret integer. ତେଣୁ ଏଇ ପର୍ଯ୍ୟନ୍ତ ଆମେ ଗତକାଲି ଆମେ ପଢିଥିଲେ, appearances constantly remind us of the truth that is behind them. ବାହାରେ ଗୋଟେ ଜିନିଷ ଦେଖାଯାଉଛି, ଯାହା ହଉଛି ଆପିୟରାନ୍ସ, ଟ୍ରୁଥର ଠିକ ତାର ଅପୋଜିଟ। ଯାହା ପ୍ରତୀୟମାନ ହଉଛି, ସତ୍ୟ ଭଳି ଲାଗୁଛି, କିନ୍ତୁ ସତ୍ୟ ନୁହେଁ, ଏହା ଏକ appearance. Hence all differences are seen in to be, ଆ ଭିତରେ ଯୋଉ ଡିଫରେନ୍ସ ଗୁଡା ଜଣା ପଡୁଛି, but a sportive play of eternal oneness. ଯୋଉ ଶାଶ୍ୱତ ଏକତ୍ୱବୋଧ, ତାର ହଉଛି ଗୋଟିଏ ସ୍ପୋର୍ଟିଭ ପ୍ଲେ, ଗୋଟିଏ ଲୀଳା ମାତ୍ର। All individual are parts of the one. ଯେତେ ଯାହା ସତ୍ୟ ଦେଖୁଛନ୍ତି, ଯେତେ ଇଣ୍ଡିଭିଜୁଆଲ ଦେଖୁଛନ୍ତି, ସେମାନେ ହଉଛନ୍ତି ସେହି ଏକ ଅଦ୍ୱିତୀୟଙ୍କର ଗୋଟିଏ ଗୋଟିଏ ଅଂଶ। And yet each is the whole being. ତଥାପି ମଧ୍ୟ ସେମାନେ ସେହି ସ୍ୱୟଂ ସମ୍ପୂର୍ଣ୍ଣତାକୁ ପରିବହନ କରୁଛନ୍ତି। ତାହା ହେଉଛି ତାଙ୍କ ଜୀବନର ସତ୍ୟ। ତେଣୁ ସେହି ସୁନ୍ଦର ପୃଷ୍ଠାକୁ, ସୁନ୍ଦର ଲାଇନକୁ ଆଉ ଚାରି ଲାଇନ ଖାଲି ମୁଁ ଏକ୍ସଟେନସନ କରୁଛି। All struggle was a turn to a sweet strife of love. ସଂଘର୍ଷଟା ବଦଳି ଯାଉଛି ଅନନ୍ତ ପ୍ରେମରେ। In the harmonized circle of a sure embrace, identities reconciling happiness gave a rich security to difference. ତେଣୁ ତାହାରି ମଧ୍ୟରେ ସେଇ ଏକତ୍ୱ ବୋଧ, ସେଇ ଚରମ ଏକତ୍ୱ ବୋଧ, ଯାହାକୁ ନେଇକରି ଆମେ ଆଲୋଚନା କରିବାକୁ ଯିବା। କିନ୍ତୁ ପ୍ରଥମେ ଆଲୋଚନା ତ ଆମେ ପ୍ରତିଦିନ କରୁଛନ୍ତି, କିନ୍ତୁ ଗୋଟିଏ ନୂତନ ଜିନିଷ ଯାହା ଛୁଇଁବା, ଯାହା ଭାବୁଛି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଅନ୍ ମଦର୍ସ ଡେ ମାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଗଲା, ମା, ଏ ଜୀବନଟା ଆପଣ ତ ସବୁବେଳେ ଗଡ କହୁଛନ୍ତି, ଆମେ ଗଡ କହୁଥିଲୁ, ଗଡେସ୍ କହୁଥିଲୁ, କିନ୍ତୁ ଏବେ ଡିଭାଇନ କଣ ଯୋଉ ଶବ୍ଦ ୟୁଜ କରୁଛନ୍ତି, ସେ କେମିତିକା? ଅନେକ ପ୍ରଶ୍ନ ମଧ୍ୟ ଆମକୁ ପଚରାଯାଏ। ଗଡ ତ ଜାଣିଛୁ, ଗଡେସ୍ ତ ଜାଣିଛୁ, ସ୍ମଲ ଜି ରେ ଗଡ ଜାଣିଛୁ, ଗଡେସ୍ ଜାଣିଛୁ, କ୍ୟାପିଟାଲ ଜି ରେ ବି ମଧ୍ୟ ଗଡ ଆଉ ଗଡେସ୍ ଜାଣିଛୁ, ଇଏ ଡିଭାଇନ କଣ? ହସ ଲାଗେ କହିବା ପାଇଁ, ଆନ୍ସରଟି ଦେବା ପାଇଁ। ତେଣୁ ଗୋଟାଏ ଜିନିଷର ଯୋଉଠି ଗଡ ଆଉ ଗଡେସ୍ ନଥିବ, ଏଇ ହଉଛି ଜିନିଷ। ତେଣୁ ଯୋଉ ଅତିମାନସ ଅବସ୍ଥାକୁ ଆସୁଛନ୍ତି, ଅତିମାନବ ମାନେ ଜନ୍ମ ହଉଛନ୍ତି, ସେତେବେଳେ ପ୍ରଶ୍ନ ପଚାରିବେ କୋଉଠି ନା ହି ନଥିବ, ସି ନଥିବ, ଯୋଉଠି ଏକାକାର ହେଇଥିବ। ହି ମାନେ ସି ର ଗୁଣକୁ ଧାରଣ କରିବା ଆରମ୍ଭ କରିବା ସାଙ୍ଗେ ସାଙ୍ଗେ ସି ମାନେ ମଧ୍ୟ ହି ର ଗୁଣକୁ ଧର୍ମକୁ ଆରମ୍ଭ କରିବେ। ସେତିକି ବେଳେ ଆପଣମାନଙ୍କ ଭିତରେ ଅତି ମାନବତ୍ୱ ପ୍ରବେଶ କରିବ। ତେଣୁ ଏଇଭଳି ଗୋଟିଏ କାହାଣୀ ଆପଣମାନଙ୍କୁ ସ୍ୱପ୍ନ ଭଳି ଲାଗୁଥିବ, କିମ୍ବା ଆପଣମାନେ ହୁଏତ କେତେ ଜଣ ଅଛନ୍ତି, ଆପଣ ନିଶ୍ଚିତ ବିଶ୍ୱାସ କରିବେ, ଅନ୍ୟମାନଙ୍କ ପାଇଁ ଏକ ଡିଷ୍ଟାଣ୍ଟ ଡେ ଡ୍ରିମ୍, ଏକ ବିରାଟ ସ୍ୱପ୍ନ ଭଳି ପ୍ରତୀୟମାନ ହଉଥିବ। ବାପା ବି ମା ହେଇଯାଇ ପାରନ୍ତି, ମା ବି ମଧ୍ୟ ବାପା ହେଇଯାଇ ପାରନ୍ତି। ଏ କାହାଣୀ ଏମିତିକା ଅନାବିଳ ଦୃଷ୍ଟାନ୍ତ ଆପଣମାନଙ୍କ ଆଖି ଆଗରେ କେବେ ଅଗୋଚର ନାହିଁ, ମନକୁ ଯେ ଛୁଇଁ ନାହିଁ ତା ନୁହେଁ। ତଥାପି ସେ କାହାଣୀ ଭିତରକୁ ଆମେ ପ୍ରବେଶ କରିବା, ଦେଖିବା ସେଇ କାହାଣୀ ଭିତରେ ସତ୍ୟତା କଣ ଲୁଚିକି ରହିଛି। କାହାଣୀଟା ଏମିତି ଆରମ୍ଭ ହେଇଛି ଗୋଟେ ସେଟାଏ। କାହାଣୀଟା ଏମିତି ଆରମ୍ଭ ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ଗୋଟିଏ ପିଅନଟାଏ, ଗାର୍ଡନର, ଗୋଟିଏ ମାଳି, ପ୍ରଚଣ୍ଡ ଖରାରେ ବଗିଚାରେ ଫୁଲ ଗୁଡାକରେ ପାଣି ଦବା ଆରମ୍ଭ କରୁଛି, ବଗିଚାରେ ଫୁଲ ଗଛରେ ପାଣି ଦଉଛି। ତେଣୁ ଏଇଭଳି ଅବସ୍ଥାରେ ତା ନାଁ ହଉଛି ଗଙ୍ଗା ଦାସ। ପ୍ରଚଣ୍ଡ ବେଗରେ ଝାଳ ବହୁଛି, ଚାରିପଟରେ ତୀବ୍ର ଜ୍ୱଳା ଅଛି, ତାରି ଭିତରେ ଲୋକଟି ଜାଣିପାରୁନି, ବୁଝିପାରୁନି ଏବଂ ସେଇ ଅସୁବିଧା, ସେଇ ଅସହାୟତା ଭିତରେ ସେ ପାଣି ଦଉ ଦଉ ହଠାତ୍ ପିଅନ ଆସିକରି ପହଞ୍ଚୁଛି, ଡାକୁଛି, "ଗଙ୍ଗା ଦାସ, ପ୍ରିନ୍ସିପାଲ ମ୍ୟାମ୍ ଅର୍ଜେଣ୍ଟଲି ଆପଣଙ୍କୁ ଡାକିଛନ୍ତି।" କିଛି ବୁଝିବା ପୂର୍ବରୁ, ଜାଣିବା ପୂର୍ବରୁ ଯେମିତି ଲାଗୁଥିଲା ଏତେ ଯୋଉ ଖରାଟା, ଯେମିତି ଖରାର ତାତି ଗୁଡାକ ଶୀତଳ ହେଇଯାଉଛି, ଝାଳ ଗୁଡାକ ଆଉ ଝାଳ ନ ହେଇକରି ଯେମିତି ଶୁଖି ଯାଉଛି, ତଣ୍ଟିରୁ ଆଉ ଭାଷା ବାହାରି ପାରୁନି, ଗଳା ବାଷ୍ପରୁଦ୍ଧ ହେଇଯାଉଛି, ହୃଦୟରେ ଯେମିତି ଯନ୍ତ୍ରଣାର ଝଡ଼ ଆସିଯାଉଛି। କଣ ଏମିତି ଭୁଲ ହେଇଗଲା ଯୋଉଥିପାଇଁ କି ପ୍ରିନ୍ସିପାଲ ମ୍ୟାଡାମ ମତେ ଡାକିବାକୁ ପଡିଲେ, ଡାକିଲେ ପୁଣି ଅର୍ଜେଣ୍ଟଲି? ଯିବାକୁ ତ ପଡିବ, ପିଅନ କହିଦେଇକରି ମେସେଜ ଦେଇକରି ଚାଲି ଯାଇ ସାରିଥିଲା। ତେଣୁ ନର୍ଭସ ହେଇକରି ଯାଉଛନ୍ତି, ଆଖି କୋଣରେ ଗୁଡାଏ ଲୁହ ଚାକି ଆସୁଛି, ହୃଦୟରେ ସେମିତି ଅସୁମାରୀ କୋହ, ଯାହାକୁ ନେଇକରି ଭାବୁଛି, ଦୌଡ଼ିକରି ଯାଉଛି ଏବଂ କବାଟ ପାଖରେ ଠକ୍ ଠକ୍ କରିବା ପୂର୍ବରୁ ଭାବୁଛି, ଏମିତି କଣ ମୋର କର୍ତ୍ତବ୍ୟରେ ଭୁଲ ହେଇଗଲା ଯୋଉଥିପାଇଁ କି ମ୍ୟାଡାମ ମତେ ହଠାତ୍ ଡାକିବା ଆରମ୍ଭ କଲେ? ଯାହା ହଉ, ଯିବାକୁ ପଡିବ। କବାଟରେ ଠକ୍ ଠକ୍ କରୁ କରୁ ମ୍ୟାଡାମ ତାକୁ ଡାକିଲେ, "କମ୍ ଇନ୍, ଭିତରକୁ ଆସନ୍ତୁ।" ସେତିକି ବେଳେ ଦୁଇଟା ଜିନିଷ ହେଇଛି। ଯେତେବେଳେ ଖରା ତରାରେ ଥରୁଥିବା, ନିଜର ରୂପରେ ବିବର୍ଣ୍ଣ ହୋଇଯାଇଥିବା, ଯନ୍ତ୍ରଣାରେ ଛଟପଟ ହଉଥିବା, ଖରାରେ ପଡି ତାତି ମାଡ଼ରେ ଅମାର୍ଜିତ ହୋଇ ମଣି ରହିଥିବା ଗଙ୍ଗା ଦାସ, ଆଉ ତା ସାମ୍ନାରେ ରହିଛନ୍ତି ଏସି ରୁମରେ ବସିଥିବା ମ୍ୟାଡାମ ଜଣକ, ସଲ୍ଟ ଆଣ୍ଡ ପେପର ହୋଇ ତାଙ୍କର ହେୟାର ଅଛି। ସେମାନେ କଣ କରୁଛନ୍ତି? ଗୋଟେ ଫ୍ରେଞ୍ଚ ନଟର ଚୁଟି ଡିଜାଇନ କରୁଛନ୍ତି, ସୋବର ଆଉ କ୍ଲାସିକ ଡିଜାଇନରେ ବସିଛନ୍ତି। ନାକ ଉପରେ, ଦଣ୍ଡା ଉପରେ ସେଇ ଅଲ୍ଟ୍ରା ମଡର୍ନ ଚଷମାଟି ଅଛି। ତେଣୁ ଦୁଇଟା ବିପରୀତ ଧର୍ମର ଦୁଇ ଜଣ ଚରିତ୍ର ସାମ୍ନା ସାମ୍ନି ହେଇଛନ୍ତି। କଣ ପାଇଁ ଡକା ହେଇଛି? ଜଣଙ୍କ ହାତରେ ପ୍ରବଳ ପାୱାର ଅଛି, ଆଉ ଜଣେ ସେଇ ପାୱାରର ଦାସ। ଏଇଭଳି ଅବସ୍ଥା ଭିତରେ ଡାକୁଛନ୍ତି, ଠିଆ ହେଇଛନ୍ତି କୋହ ମୋହ ରକ୍ତ ଆରକ୍ତ ବିଦୀର୍ଣ୍ଣ ଆଉ ବିବସନ୍ନ ହୋଇ ଠିଆ ହେଇଥିବା ଗଙ୍ଗା ଦାସକୁ ପ୍ରିନ୍ସିପାଲ ମ୍ୟାଡାମ ହାତ ଟେକିକରି ଦେଖାଉଛନ୍ତି, "ନିଅ, ଟେବୁଲ ଉପରେ ଗୋଟେ କାଗଜ ପଡି, ତାକୁ ନିଅ, ପଢିବାକୁ ପ୍ରୟାସ କର।" ଗଙ୍ଗା ଦାସ ଆହୁରି ଥରି ଉଠୁଛନ୍ତି। ପେପରଟା କାଳେ ଟର୍ମିନେସନ ପେପର ତ ନୁହଁ? ଜୀବନଟା ତ ମତେ ଧ୍ୱଂସ କରିଦବ ନାହିଁ? ତେଣୁ ଏଇଭଳି ପେପରଟାକୁ ପଢୁ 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 ହଠାତ୍ କୋହ ମୋହ ହେଇକରି କହୁଛନ୍ତି, "ମ୍ୟାଡାମ, ଆପଣ ତ ଜାଣିଛନ୍ତି ମତେ ପଢି ଆସେ ନା, ପୁଣି ଇଂରାଜୀ। ଦ୍ୱିତୀୟ ଜିନିଷ, ମୁଁ ହଉଛି ସମ୍ପୂର୍ଣ୍ଣ ଭାବରେ ଜଣେ ଇଲିଟରେଟ, ମୁଁ ଏ ପାଠକୁ ପଢିବି କେମିତି, ବୁଝିବି କେମିତି? ତାପରେ ଆପଣ ଆହୁରି ମଧ୍ୟ ଜାଣିଛନ୍ତି, ଏ ସ୍କୁଲ ପ୍ରତି ମୋର ବହୁତ, ମୋର କଣ ଅବଦାନ ନଥାଉ ନଥାଉ, କିନ୍ତୁ ଆପଣ ଏ ସ୍କୁଲ ମତେ ବହୁତ କିଛି ଦେଇଛି। ମୋ ଝିଅଟାକୁ ପାଠ ପଢଉଛି ବା ବିନା ପଇସାରେ ମତେ ପାଠ ପଢଉଛି, ମତେ ଚାକିରି ଖଣ୍ଡେ ଦେଇଛି, ଆମ ଦୁଇ ଜଣଙ୍କୁ ରହିବା ପାଇଁ ଦଉଛି, ବିନା ପଇସାରେ ଆମେ ରହି ପାଠ ପଢିକି ଏଠି ପଢଉଛୁ, ପିଲାକୁ ରଖିଛୁ। ତେଣୁ ଯଦି କିଛି ଭୁଲ ହେଇଯାଇଥାଏ ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ। ଆ ପରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏଭଳିଆ ଭୁଲ ଜୀବନରେ ଯେମିତି ଦ୍ୱିତୀୟବାର ନ ହୁଏ।" ତେବେ କାନ୍ଦି ପକଉ ପକଉ ହଠାତ୍ ମ୍ୟାଡାମ କହୁଛନ୍ତି, "ଧୈର୍ଯ୍ୟ ଧର, ତୁମକୁ ଦଣ୍ଡ ଦେବା ପାଇଁ ମୁଁ ଏଠାକୁ ଡାକି ନାହିଁ। ତୁମେ ଆଜି ଥରିବା ଦରକାର ନାହିଁ। ତୁମକୁ ଯେ ଆମ ପିଲାଟାକୁ ଯୋଉ ମାଗଣା ଯୋଉ ପିଲାକୁ ପାଠ ପଢାଉଛୁ, ସେ ଆମେ ଦୟାକରି ପଢଉନୁ, କାରଣ she is that much brilliant. ସେ ଏତେ ପାଠ, ଏତେ ସୁନ୍ଦର ଭାବ, ଏତେ ଜ୍ଞାନୀ, ଏତେ ବ୍ରାଇଟ୍ ଷ୍ଟୁଡେଣ୍ଟ ଯେ ତାକୁ ପାଠ ପଢେଇଛୁ ମାଗଣା ଦେଇକରି ମଧ୍ୟ ତା ପାଇଁ ଯଦି ଆମେ ଅନେକ ସ୍କଲାରସିପ ଦବୁ, ତଥାପି ମଧ୍ୟ ସ୍କୁଲ ତା ପାଖରେ ଋଣୀ ହେଇଯିବ। ସେଇଭଳି ଏକ ସନ୍ତାନର ବାପା ହେଇକରି ତୁମେ ଯେତେବେଳେ ଠିଆ ହେଇଛ, ବରଂ ତୁମ ପାଖରେ ଆମେ ଋଣୀ। ତୁମେ ଅପେକ୍ଷା କର, ମୁଁ ଜଣେ ଶିକ୍ଷକକୁ ଡାକି ଦଉଛି। ସେ ଚିଠିରେ କଣ ଲେଖା ହେଇଛି, ସେ କାଗଜରେ କଣ ଲେଖା ହେଇଛି, ଗୋଟେ ଏସେ ଲେଖା ହେଇଛି, ସେଇଟାକୁ ସେ ତୁମକୁ ଟ୍ରାନ୍ସଲେଟ କରିକରି ବୁଝେଇ ଦବ ତାର ମର୍ମାର୍ଥ। ଟିଚରଙ୍କୁ ଡକାଗଲା, ଟିଚର ପଢିକରି ବୁଝଉଛନ୍ତି। କଣ ହଉଛନ୍ତି ସେ ପିଲାଟା, ସେ ଯୋଉ ଚିଠିଟା ଲେଖା ହେଇଛି, ଚିଠିଟା ଲେଖିଛି କି ହଉଛି ତା ଝିଅ ଲେଖିଛି ମଦର୍ସ ଡେ ଉପରେ ଗୋଟିଏ ଏସେ। ସେଇ ଏସେଟାକୁ ଯାହା ସେ ଲେଖିଛି ତାକୁ ପଢିକରି ଟିଚର ଶୁଣାଉଛନ୍ତି। "Today is our Mother's Day." ଆଜି ହଉଛି ଆମର ମାଙ୍କର, ଆଜି ହଉଛି ମାନେ ମଦର୍ସ ଡେ ଏଟା। ତେଣୁ ତାପରେ ସେ କହୁଛନ୍ତି, ମୋର ଇତିହାସ ଗଡ଼ିଯାଏ ଅନେକ ବର୍ଷ ତଳକୁ। ବିହାରର କେଉଁ ଏକ ଅଜଣା ଅଶୁଣା ଅନାମଧେୟ ଗାଁରେ ମୋର ଜନ୍ମ ହୁଏ।
ଯେଉଁ ଗାଁରେ ଏପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଯାଇନି, ଲାଇଟ୍ ଯାଇନାହିଁ, ଅନ୍ଧାରରେ ମଣିଷ ଜୀବନ କଟାନ୍ତି। ମେଡିକାଲ ଶିକ୍ଷା ତ ଅନେକ ଦୂରରେ, ତାରି ଭିତରେ ଜୀବନ ବଞ୍ଚି ରହେ। ଅନେକ ମା ସନ୍ତାନକୁ ଜନ୍ମ ଦେଇ ସାରିଲା ପରେ ସନ୍ତାନର ମା ଡାକ ଶୁଣିବା ପୂର୍ବରୁ, ସନ୍ତାନ ମୁହଁରୁ ମା ଡାକ ଶୁଣିବା ପୂର୍ବରୁ ଏ ପୃଥିବୀ ଛାଡ଼ି ଦେଇ ଚାଲିଯାଆନ୍ତି। ସନ୍ତାନର ବା ଦୋଷ କଣ? ଜନ୍ମ ହେଇ ସାରିଲା ପରେ ଯେତେବେଳେ ମାର କୋଳ ଧରିବା ପୂର୍ବରୁ ସେ ମା ତାକୁ ଧରିପାରେ ନା, ହୁଏତ ତା ବାପା ସେଇଭଳି ତାକୁ କୋଳେଇ ନିଅନ୍ତି। ଆଉ ସେଇ ବାପାର କୋଳରେ ମାର ସାହାରା ନ ପାଇ ବା ବିମାତାର କୋଳରେ ଥାଇ ସେ ଜୀବନ ଦୁନିଆରେ ଗଢି ଉଠେ, ବଢି ଉଠେ ଏବଂ ଜୀବନର ସୂର୍ଯ୍ୟୋଦୟ ଦେଖେ। ଏବଂ ସେଇଭଳି ସନ୍ତାନ ମାନଙ୍କ ଭିତରୁ, ସେଇଭଳି ଅଧମ ମାତୃହରା ସନ୍ତାନ ମାନଙ୍କ ମଧ୍ୟରୁ ମୁଁ ଏକ। ଖାଲି ସେତିକିରେ ମାକୁ ତ ହରେଇଥିଲି, ଇଏ ହଉଛି ମୋର ପ୍ରଥମ ଯନ୍ତ୍ରଣା। ଦ୍ୱିତୀୟ ଯନ୍ତ୍ରଣା ହଉଛି କଣ ନା, ମୁଁ ଜନ୍ମ ହେଲା ପରେ ସମସ୍ତେ କହିଲେ ରାକ୍ଷସୀଟିଏ ଜନ୍ମ ହେଇଛି, ମାକୁ ଖାଇଛି, ବାପକୁ ମଧ୍ୟ ଖାଇବ। ସେଇ ନ୍ୟାୟରେ ମୋ ବାପା ଆଉ ଥରେ ଦ୍ୱିତୀୟ ବିବାହ କରିବା ଉଚିତ। କିନ୍ତୁ ମୁଁ ଜାଣେନି ମୋ ବାପାଙ୍କ ହୃଦୟରେ କଣ ଥିଲା। ମୋର ସରଳ ମୁହଁଟା, ସେଇ ଯୋଉ ଟଳଟଳ ହଉଥିବା ଆଖି ଦିଟା, ଆଉ ଯୋଉ ମୁରୁକି ହସା ଚେହେରାଟାକୁ ଦେଖିଦେଇ ସାରିଲା ପରେ ଦେବଶିଶୁ ପରି ହୁଏତ ଦେଖାଯାଉଥିଲା ସେ ସନ୍ତାନକୁ ଦେଖିଦେଲା ପରେ ବାପା ଆଉ ଥରେ ଦ୍ୱିତୀୟ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ତାପରେ ତାକୁ ପଚାରିଲେ, ଗ୍ରାଣ୍ଡ ପ୍ୟାରେଣ୍ଟସ ମାନେ ତାଙ୍କୁ ଜବରଦସ୍ତି ଅନେକ ପ୍ରଲୋଭନ ଦେଖାଇଲେ, ଲଜିକାଲ, ଇଲଜିକାଲ, ଇମୋସନାଲ ଅନେକ ତାଙ୍କୁ ପ୍ରବୋଧନା, ତାଙ୍କ ପାଇଁ ଅନେକ ପ୍ରଲୋଭନା ଦେଖାଯାଇଛି, କିନ୍ତୁ ସେ ତାକୁ ଫେରିଲେ ନାହିଁ, ଆସିଲେ ନାହିଁ, ମନା କରିଦେଲେ। ଗ୍ରାଣ୍ଡ ପ୍ୟାରେଣ୍ଟସ ମଧ୍ୟ ତାଙ୍କୁ ଧମକେଇବା ଆରମ୍ଭ କଲେ, ଥ୍ରେଟେନ୍ କଲେ, ଯଦି ଦ୍ୱିତୀୟ ବିବାହ ନ କରିବ ତେଜପତ୍ର କରିବା ସ୍ୱାଭାବିକ। ତଥାପି ମଧ୍ୟ ସେଥିରେ ସେ ଭାଙ୍ଗି ପଡ଼ିଲେ ନାହିଁ। ତାପରେ ସେତିକି ମଧ୍ୟ କହିଲେ, ଦ୍ୱିତୀୟ ଥର ପାଇଁ ମୋ ବାପାଙ୍କର ଆଉ ଭାବିବାର ଆବଶ୍ୟକତା ନଥିଲା, ଆଉ ଭାବିଲେ ନାହିଁ। କଣ କଲେ? ସବୁ କିଛି ଛାଡ଼ିଦେଲେ। ଏକର ଏକର ଜମି, ସାଧାରଣ ଆନନ୍ଦମୟ comfortable living, comfortable house, good living, cattles, ଯୋଉ ପଶୁପକ୍ଷୀ ପଶୁ ଥିଲା, ଗାଈ ଗୋରୁ ଯାହା ଥିଲା ସବୁ କିଛି ଛାଡ଼ିଦେଲେ। ଯାହାକୁ କୁହାଯାଏ ଏକ ଆଦର୍ଶ ଜୀବନ ବଞ୍ଚି ହୁଏ। ସହରରେ ଗାଁରେ ରହି ଜମିବାଡ଼ି ଥିଲା, ପଶୁ ପକ୍ଷୀ ଥିଲା, ଗାଈ ଗୋରୁ ଥିଲେ ଏବଂ ଘର ଥିଲା, ଆନନ୍ଦ ଜୀବନଟିଏ ଅନ୍ତତଃ ବଞ୍ଚି ହେଇଥାନ୍ତା। କିନ୍ତୁ ବାପା ତାକୁ ଆଉ ଚାହିଁଲେ ନାହିଁ, ଛାଡ଼ିଦେଲେ ଏବଂ ଚାଲି ଆସିଲେ ଏକ ବିରାଟ ସହରକୁ। ପାଖରେ ପଇସାଟିଏ ନଥିଲା, କେବଳ ତାରି ଭିତରେ ଥିଲା ମୋରି ସେଇ ଯୋଉ ସୁନ୍ଦର ମୁହଁଟା, ଯାହାକୁ କି କୂଳରେ ଧରିକିରି ଆସିଛନ୍ତି। ସହରରେ ଅଜଣା ଅଶୁଣା, ପାଖରେ ପଇସାଟି ନାହିଁ। ଏଇଭଳି ଅବସ୍ଥାରେ ସେ ସହରକୁ ଆସିଗଲେ। ବହୁତ ହାର୍ଡ ଲେବର କଲେ, ଦିନ ରାତି ବସିକିରି କାମ କଲେ, ଲୁହ ଆଉ ଲହୁକୁ ମିଶେଇ ଦେଲେ। ଦିନ ଆଉ ରାତ୍ରି ଭିତରେ ପାର୍ଥକ୍ୟ ସେ ଦେଖିଲେ ନାହିଁ। ଯନ୍ତ୍ରଣାରେ ଏଇଭଳିଆ ରହୁଥିଲେ। ଆଉ ଶେଷରେ ତାଙ୍କର ଏକମାତ୍ର ସହାୟ ଥିଲା ମୋର ସେଇ କୋମଳମତି ମନଟା, ମୋର ସେଇ ଅଛୁଆଁ ହୃଦୟଟାଏ, ମୋର ସେଇ ଆଗକୁ ବଢି ଯାଉଥିବା ଜୀବନଟାଏ, ମୋର ମୁହଁରେ ଫୁଟି ଉଠୁଥିବା ହସର କେଇ ଝଲକେଇ କେତୋଟି ଅପୂର୍ବ ଅପଲକ ଝଲକ, ଯାହାକୁ ଦେଖିକିରି ସେ ଖୁସି ହଉଥିଲେ ଏବଂ ସେ କଣ କରୁଥିଲେ ନା ରହୁଥିଲେ। ତାରି ଭିତରେ ବଢିଲା ଭିତରେ ମୁଁ ଦେଖୁଥିଲି ବାପାଙ୍କର ମୋ ପ୍ରତି ଯୋଉ ଅଗାଢ ପ୍ରେମ, ଅନାବିଳ ପ୍ରେମକୁ ମୁଁ ଦେଖିପାରୁଥିଲି। କିଛି ଜିନିଷ ଥିଲା ଖାଇବା ପାଇଁ ଯାହା ମତେ ବହୁତ ଭଲ ଲାଗୁଥିଲା। ବାପା ଆଉ ମୁଁ ସାଙ୍ଗ ହେଇକି ଯେତେବେଳେ ଖାଉଥିଲୁ, ସେ ପ୍ଲେଟ ଯେତେବେଳେ ସରି ଆସୁଥିଲା, ବାପା ଠିକ ଜାଣିଥିଲେ ଏ ଖାଦ୍ୟ ମତେ ବହୁତ ଭଲ ଲାଗେ। ତେଣୁ ସେ କଣ କରୁଥିଲେ, ନିଜକୁ ଅଭିମାନ ଅଭିନୟରେ ଏକ ବିରାଟ ମୁକ୍ତିମନ୍ତ ପ୍ରତୀକ ସାଜୁଥିଲେ ଏବଂ କହୁଥିଲେ ଏଇ ଜିନିଷ ମତେ ଗୋଟା ଘୃଣା ଲାଗେ, ମୁଁ ୟାକୁ ଖାଏ ନା। ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ମୁଁ ଯେତେବେଳେ ଦେଖୁଥିଲି ବାପାଙ୍କୁ ଭଲ ପାଉ ଲାଗେ ନାହିଁ ଏବଂ ପ୍ଲେଟଟି ଖାଲି କରିବାକୁ ପଡିବ ଏବଂ ଯୋଉ ଖାଦ୍ୟଟି ତାହା ହଉଛି ମୋର ପ୍ରିୟ, ତେଣୁ ମୁଁ ବାପା ଖାଆନ୍ତୁ ବା ନ ଖାଆନ୍ତୁ ମୁଁ ପ୍ଲେଟଟାକୁ ସାରି ଦଉଥିଲି, ଫିନିଶ କରିଦଉଥିଲି। କିନ୍ତୁ ଯେତେବେଳେ ମୁଁ ବଢିଗଲି, ଯେତେବେଳେ ବଢି ଉଠିଲି, ଯେତେବେଳେ ବଡ ହେଇଗଲି, ସେତେବେଳେ ମୋ ଭିତରୁ ଅଫୁରନ୍ତ ଏକ ଧାରଣା ଥିଲା, ବାପା ପ୍ରକୃତରେ ସେ ଖାଦ୍ୟ ଗୁଡାକୁ ଯେ ଘୃଣା କରିକିରି ଖାଉନଥିଲେ ତା ନୁହେଁ, କାଳେ ସିଏ ଖାଇଦେଲେ ତାଙ୍କ ଝିଅଙ୍କ ପାଇଁ ଆଉ କିଛି ବଞ୍ଚିବ ନାହିଁ, ପ୍ଲେଟଟା ଖାଲି ହେଇଯିବ, ପୁଅ ଝିଅର ଏତେ ସୁନ୍ଦର ଚମତ୍କାର ତାକୁ ଯୋଉ ଆନନ୍ଦମୟ ତାର ଏକମାତ୍ର ପସନ୍ଦର ଖାଦ୍ୟଟା ମୁଁ କାଳେ ଖାଇଦେବି, ସେଇଥିପାଇଁ ତାକୁ ରିଅଲାଇଜ କରିଦେଇକରି ସେ କଣ କରୁଥିଲେ, ମୋ ପାଇଁ ଗୋଟିଏ ବିରାଟ ତ୍ୟାଗ କରୁଥିଲେ, ସାକ୍ରିଫାଇସ୍ କରୁଥିଲେ। ତାପରେ ପୁଣି ଆସୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି, ଯେତେ ପ୍ରକାର ସମ୍ଭାବ୍ୟ ଉତ୍ତମ ଜୀବନ ଦେଇଛନ୍ତି, ନ ଖାଇ ନ ପିଇ ମୋ ପାଇଁ ଦିନ ରାତି ପରିଶ୍ରମ କରି, ହାଡ଼ ଭଙ୍ଗା ପରିଶ୍ରମ କରି, ଏତେ କମ୍ଫର୍ଟେବୁଲ ଲାଇଫକୁ ଛାଡ଼ି ଦେଇକରି ଆସି ସହରରେ ଏଇଭଳି ଏକ ଜୀବନରେ ବଞ୍ଚିଛନ୍ତି, ଏକ ମାଳି କାମ କରୁଛନ୍ତି, ନିଜର ଇଜ୍ଜତ ବଦଳରେ ସବୁ କିଛି ମୁଣ୍ଡ ନେଉଛନ୍ତି। ତାରି ଭିତରେ ତାଙ୍କର ମୁଁ ଦେଖୁଥିଲି ଗୋଟାଏ ଜିନିଷ ଲାଗୁଥିଲା। ତେଣୁ ଆରି ଭିତରେ ମୁଁ ଏ ସ୍କୁଲ ତାଙ୍କୁ କିଛି ସମ୍ମାନ ଦେଇଥିଲା।
ସବୁଠାରୁ ବଡ଼ ଗିଫ୍ଟ ଦେଇଥିଲା କଣ? ଯୋଉ ଜିନିଷ ଦଉଥିଲା, ଆଡମିସନ ତାଙ୍କ ଝିଅକୁ ଦେଇଥିଲା ଫ୍ରି ଅଫ କଷ୍ଟରେ। ତାପରେ କହୁଛନ୍ତି, ବଡ଼ ସୁନ୍ଦର ଭାବରେ ତିନି ଚାରିଟି ଲାଇନ ଲେଖାଉଛନ୍ତି, ଯାହା ଆପଣଙ୍କ ହୃଦୟକୁ ଛୁଇଁବ ଆଜି ପରି ମା ମଦର୍ସ ଡେରେ। ଯଦି ଲଭ୍ ଆଉ କେୟାରକୁ ଯଦି ଡିଫାଇନ୍ସ ମଦର, ଯଦି ମାର ଅନ୍ୟ ନାମ, ଅନ୍ୟ ଗୁଣ, ଅନ୍ୟ ରୂପ ହୁଏ ପ୍ରେମ ଆଉ କେୟାର, ଲଭ୍ ଆଉ କେୟାର, ତାହେଲେ ମୋ ବାପା ନିଶ୍ଚିତ ଭାବରେ ତାକୁ ପାଇବା ପାଇଁ ଫିଟ୍ ହେବେ। ଦ୍ୱିତୀୟରେ କହୁଛନ୍ତି, if compassion defines the mother, କାରୁଣ୍ୟ କରୁଣା ଯଦି ମାର ଅନ୍ୟ ହୁଏ, ତାହେଲେ ମୋ ବାପା ନିଶ୍ଚିତ ଭାବରେ ତାକୁ ସାଙ୍ଗରେ ପାଇବେ ଏବଂ ସେଇଥିରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଜାଗାଟିଏ ରହିଥିବ। ଯଦି ତ୍ୟାଗଟିଏ ଯଦି ମାର ଅନ୍ୟ ନାମ ହେଇଥିବ, ଚରମ ତ୍ୟାଗ, ପରମ କାଷ୍ଠା, ପରମ ତ୍ୟାଗ ଯଦି ସେ ହେଉଛନ୍ତି ନିଦର୍ଶନ, if sacrifice defines a mother, ମୋ ଫାଦର ନିଶ୍ଚିତ ଭାବରେ ସେ କାଟାଗୋରୀରେ ଡୋମିନେଟ୍ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ମୁଁ ଗୋଟିଏ ଧାଡ଼ିରେ କହିବାକୁ ଚାହେଁ, ଯଦି ମା ଯଦି ପ୍ରେମ, ତ୍ୟାଗ, କେୟାର ଏବଂ କମ୍ପାସନ, କରୁଣା, ସାକ୍ରିଫାଇସର ଯଦି ପ୍ରତୀକ ହେଇଥାଏ ବୋଲିକରି ମାକୁ ଯଦି ଚିନ୍ତା କରାଯାଏ, ପରମ କାରୁଣ୍ୟ, ପରମ ତାରୁଣ୍ୟ, ପରମ ପ୍ରେମ, ପରମ ତ୍ୟାଗ, ସବୁ ଗୁଡାକର ପ୍ରତୀକ ଯଦି ମା ହେଇଥାଏ, ମୁଁ ତ ମାକୁ କେବେ ଦେଖି ନାହିଁ, ମୋରି ବାପାଙ୍କ ଭିତରେ ମୁଁ ମାଙ୍କୁ ଦେଖିଛି। ବାପାଙ୍କର ସେଇ ସେବା ଭିତରେ ମୁଁ ମାର ସେବା ପାଇଛି। ବାପାଙ୍କର ସେଇ ପ୍ରେମ ଭିତରେ ମୁଁ ଦୁନିଆକୁ ଦେଖିଛି। ବାପାଙ୍କର ହାତ ଧରି ମୁଁ ଚାଲିଲା ଭିତରେ ମୁଁ ଅନୁଭବ କରିଛି ମୋ ମା ମତେ କୋଳେଇ ନଉଛି। ବାପାଙ୍କର କୋଳରେ ଶୋଇଲା ବେଳେ ମୁଁ ଭାବେ ମୋ ମାର ସେଇ ଅନନ୍ତ ସେଇ ଯୋଉ ଅଛି, ସେଇ ଯୋଉ ଅନନ୍ତ ତାଙ୍କର ଯୋଉ ଲୁଗା, ଯୋଉ ପଣତ କାନି, ତାରି ଭିତରେ ମୁଁ ଘୋଡେଇ ହେଇ ସହିଛି। ଯଦି ମାର ସଂଜ୍ଞା ଯଦି କମ୍ପାସନ ହେଇଥାଏ, ମାର ସଂଜ୍ଞା ଯଦି କେୟାର ହେଇଥାଏ, ମାର ସଂଜ୍ଞା ଯଦି ଲଭ୍ ହେଇଥାଏ, ମାର ସଂଜ୍ଞା ଯଦି ସାକ୍ରିଫାଇସ୍ ହେଇଥାଏ, ତାହେଲେ ସବୁ କିଛିର ପରମ ଆଉ ଚରମ ନିଦର୍ଶନ ହଉଛନ୍ତି ମୋର ବାପା। ତିଳେ ହେଲେ ସନ୍ଦେହ କରିବାର ନାହିଁ। ଆଜି ଏଇ ମଦର୍ସ ଡେରେ ମୁଁ ମଧ୍ୟ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ମୋ ବାପାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋ ବାପାଙ୍କ ପାଇଁ ମୁଁ ଗର୍ବ କରୁଛି, ମୋ ବାପାଙ୍କୁ ମୁଁ ସଲାମ କରୁଛି, ମୋ ବାପାଙ୍କୁ ମୋ ଅନ୍ତରର ହୃଦୟ ଭିତରୁ ମୁଁ ପାଇଁ ଗର୍ବ କରୁଛି ଯେ ଏଇଭଳି ଜଣେ ହାର୍ଡ ୱାର୍କିଂ ଗାର୍ଡନର, ଯିଏକି ଖରା ତରା ସହୁଛି, ଅନ୍ୟ ଆଖିରେ ସେ ହୁଏତ ପତିତ, ଦଳିତ, ସ୍ଖଳିତ ହେଇପାରେ, ସେ କିନ୍ତୁ ମୋ ଆଖିରେ ନିଶ୍ଚିତ ଭାବରେ nothing less than a hero, ଗୋଟେ ହିରୋ ଠାରୁ ଆଉ କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ମୋ ମନକୁ ଆସୁଛି, ଏ କାହାଣୀଟି ଏସେଟି ଲେଖିଦେଇ ସାରିଲା ପରେ ଯୋଉମାନେ ପରୀକ୍ଷକ ଥିବେ, ସେମାନେ ନିଶ୍ଚିତ ଭାବରେ ମତେ ଫେଲ କରିଦେବେ। ତାଙ୍କର ମୁଁ ପାସ୍ କରିପାରିବି ନାହିଁ। କିନ୍ତୁ ସମୟର ଋତୁଚକ୍ରରେ ଗଡ଼ିଗଲା ପରେ ଗୋଟିଏ ସମୟରେ ମୁଁ ରାତ୍ରିରେ ସେଇ ତାରକା ପୁଞ୍ଜକୁ ଦେଖି, ସେଇ ସପ୍ତର୍ଷି ମଣ୍ଡଳକୁ ଦେଖିବି, ସେଇ ଧ୍ରୁବ ତାରାକୁ ଦେଖିବି, ତାରି ମଧ୍ୟରେ ମୁଁ ଦେଖୁଥିବି ଆଉ ମୁଁ ଜିତି ଯାଇଛି, ଆଉ ମତେ ଜିତେଇ ଦେଇଛନ୍ତି ମୋ ବାପା। ସେଇ ବାପା ମତେ ଝିଅକୁ ଜିତେଇବା ମଧ୍ୟରେ ତାରି ଭିତରେ ମୋ ମାର ପ୍ରେରଣା ଅଛି। ତେଣୁ ସେତିକି ବେଳେ କହୁଛନ୍ତି, ତାକୁ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ସହରରେ ସେ ଯୋଉ ରୁମ୍ ଭିତରେ ଏକ ଅନନ୍ତ ନୀରବତା ରହିଯାଇଛି। ସେମିତି ଲାଗୁଛି ଯୋଉ ପ୍ରଚଣ୍ଡ ରୌଦ୍ର ତାପ ଯେତେବେଳେ ସେ ଝାଳକୁ ଶୁଖେଇ ପାରୁନଥିଲା, କିନ୍ତୁ ଏଇ ଯୋଉ ସଫ୍ଟ ୱାର୍ଡ ଗୁଡାକ, ଝିଅର ଯୋଉ କୋମଳମତି, ଯୋଉ ଆସ୍ୱାଦନା, ଯୋଉ ବ୍ଲଣ୍ଟ ୱାର୍ଡସ ୟୁଜ କରିଥିଲା, ସେତିକିରେ ଲାଗୁଥିଲା ତାଙ୍କ ହୃଦୟଟା ଯେମିତି ଧୀରେ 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 ଆନନ୍ଦରେ ଶୁଖି ଯାଉଛି, ପୁଲକିତ ହେଇଯାଉଛି, ହିଲୋଳିତ ହେଇଯାଉଛି, ଆନନ୍ଦିତ ହେଇଯାଉଛି। ଏଇଭଳି ଏକ ଅନୁଭବ ନିଶ୍ଚିତ ଭାବରେ ଆସୁଥିଲା। ତାପରେ କଣ କରୁଛନ୍ତି? ବସିଛନ୍ତି, ଚାରିପଟକୁ ଅନେଇକରି ରହୁଛନ୍ତି। ଟିଚର ମାନେ ଆସିକରି କଣ କରିବେ, ହଠାତ୍ ତାଙ୍କର ହୃଦୟ ପାଖକୁ ଆସୁଛନ୍ତି। ଏଇ ଯୋଉ ମା ପ୍ରିନ୍ସିପାଲଙ୍କର ଯୋଉ ରୌଦ୍ରତା, ତାଙ୍କର ଯୋଉ ତୀକ୍ଷ୍ଣତା, ତାଙ୍କର ଯୋଉ କ୍ରୋଧ ଭାବ, ଏମିତି ଲାଗୁଛି ବର୍ତ୍ତମାନ ଧୀରେ ଧୀରେ ପାଣି ଫୋଟକା ପରି ମିଳେଇ ଯାଉଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି, ତାରି ଭିତରେ ଦେଖୁଛି ଅନନ୍ତ କାରୁଣ୍ୟ, ଅନନ୍ତ ତାରୁଣ୍ୟ, ଅନନ୍ତ ପ୍ରେମ, ଅନନ୍ତ ସମବେଦନା। ତାରି ଭିତରେ ହଠାତ୍ ପ୍ରିନ୍ସିପାଲ ଉଠି ପଡୁଛନ୍ତି, ବାପାଙ୍କୁ ଅଫର, ସେଇ ଯୋଉ ଗଙ୍ଗା ଦାସ ଯିଏ କି ଗାର୍ଡନରକୁ ଡାକୁଛନ୍ତି, ତାଙ୍କୁ କହୁଛନ୍ତି ଚେୟାରରେ ବସ, ପାଣି ଗୋଟେ ଗ୍ଲାସ ନେଇକରି ପିଅ, ହାତକୁ ବଢେଇ ଦଉଛନ୍ତି। ତାପରେ କିଛି କହିବାକୁ ଯାଉଛନ୍ତି, ଦେଖ ଏଇ ଯୋଉ ସେ ଭଏସରେ ଆଉ ରୁଦ୍ରତା ନାହିଁ, ଉତ୍ତପ୍ତତା ନାହିଁ, କ୍ରୋଧ ନାହିଁ, ସେ ଭଏସରେ ଖାଲି ଅଛି ତାରୁଣ୍ୟ, କାରୁଣ୍ୟ, ଆନନ୍ଦ। ତାରି ଭିତରେ ସମବେଦନା ଅଛି, ତାରି ଭିତରେ କେବଳ ସୂଚନା ଅଛି, ତା ଭିତରେ କେବଳ ଅନନ୍ତ ସ୍ଫୁଲିଙ୍ଗର ଧାରା ଅଛି। ପଚାରୁଛନ୍ତି, ଗଙ୍ଗା, ତୁମ ଯୋଉ ଝିଅର ହୃଦୟରେ ଅଛି, ଯେଉଁ ଶିକ୍ଷକ ତାକୁ ପରୀକ୍ଷାର ତାର ମୂଲ୍ୟାୟନ କରିବେ, ନିଶ୍ଚିତ ଭାବରେ ଫେଲ କରିଦେବେ, କିନ୍ତୁ ତୁମେ ବିଶ୍ୱାସ କରିପାରିବ ନାହିଁ, ଟୁ your ଅଟର ଆଷ୍ଟନିସମେଣ୍ଟ, ତୁମ ଝିଅକୁ ଏ ଏସେ କମ୍ପିଟିସନରେ 10ରୁ 10 ମାର୍କ ମିଳିଛି। ଆହୁରି ମଧ୍ୟ ସୁନ୍ଦର ଗଣିବ, ବୁଝିବ।
ଏ ସ୍କୁଲର ଇତିହାସ ଯେପର୍ଯ୍ୟନ୍ତ ତିଆରି ହେଲାଣି, ଯେପର୍ଯ୍ୟନ୍ତ ସ୍କୁଲରେ ଏପର୍ଯ୍ୟନ୍ତ ମାଙ୍କର ମଦର୍ସ ଡେ ଉପରେ ଯେତେ ଏସେ ଲେଖା ହେଲାଣି, ଯେତେ ଲୋକ ଏପର୍ଯ୍ୟନ୍ତ ଯୋଉ ମଦର୍ସ ଡେ ଉପରେ ଯୋଉ ସେଲିବ୍ରେସନ କଲେଣି, ଯୋଉ ଖାତା ଗୁଡାକ ଆମ ଟିଚର ଆମଙ୍କ ଜୀବନର ଇତିହାସ ଭିତରେ ଦେଖିଛନ୍ତି, ଏମିତି ଇତିହାସ କେବେ ଲେଖା ହେଇଛି, ଏମିତି କେବେ ସୃଷ୍ଟି ହେଇଛି, ସେଇଭଳିଆ କାହାର ମନେ ବି ନାହିଁ, ଭାବି ବି ନାହାନ୍ତି। କାରଣ ଏ ଇତିହାସ ଏପର୍ଯ୍ୟନ୍ତ ତିଆରି ହେଇନି ଯାହାର ଇତିହାସ ତିଆରି ହେଇଗଲା। ଇତିହାସ ତ ଇତିହାସ ଆମେ ପଢୁଛୁ, ଇତିହାସ ଶୁଣୁଛୁ, ଇତିହାସର ତର୍ଜମା କରୁଛୁ, ଇତିହାସ ଲେଖୁଛୁ, ଇତିହାସ ପାଲଟି ଯାଉଛୁ। କିନ୍ତୁ ପଢି ସାରିଲା ପରେ, ଆର ଜନ୍ମକୁ ଚାଲି ଆସିଲା ପରେ ଯେତେବେଳେ ଆମେ ଇତିହାସ ପାଲଟି ଯାଇଥିବା ଇତିହାସର ପୃଷ୍ଠା ମଣ୍ଡନ କରୁଥିବା ଇତିହାସର ବହି ଧରିଥିବା ମଣିଷଟାଏ ଭାବୁଥିବ ଯେ ଏଇ ଇତିହାସ ହୁଏତ ମୁଁ ଗତ ଜନ୍ମରେ ନଥିଲି ତ, ସେଇଭଳି ଭାବୁଥିବା ଇତିହାସ ତିଆରି କରିଥିବା ଝିଅ ହଉଛନ୍ତି ତୁମର ଝିଅ। ଆଉ ସେ ଯାହାକୁ ନେଇ ଏ ଇତିହାସ ରଖିଛନ୍ତି, ସେ ନାୟକ, ସେ ମହାନାୟକ ଆଉ କେହି ନୁହନ୍ତି, ସେଇ ମହାନାୟକ ହଉଛି ତୁମର। ଆଉ ଏତିକି ବାରୁ ଗର୍ବର ସହିତ ମୁଁ କହୁଛି, ଆମ ସ୍କୁଲ ମ୍ୟାନେଜମେଣ୍ଟ ସ୍ଥିର କରିଛି, କାଲିର ଆମେ ଯୋଉ ଗ୍ରାଣ୍ଡ ଗାଲା ସେଲିବ୍ରେସନ ଆମେ କରିବାକୁ ଯାଉଛୁ, ତାର ଚିଫ ଗେଷ୍ଟ ହବ ତୁମେ। ଏଇଭଳି ଚେୟାରରେ, ଏଇଭଳି ସ୍କୁଲରେ ଆମେ ତ ଅନେକ ଫଙ୍କସନ ସେଲିବ୍ରେଟ କରୁଛନ୍ତି, ଅନେକ ସେଲିବ୍ରିଟି ଆସୁଛନ୍ତି, ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଅନେକ ଡିଗ୍ନିଟାରୀ ଲୋକ ଆସିକରି ପହଞ୍ଚିଛନ୍ତି। କିନ୍ତୁ ଗଙ୍ଗା ଦାସ, ତୁମେ ମନେ ରଖ, ତୁମରି ଠାରୁ ଇତିହାସ ତିଆରି କରାଗଲା। ସେଇ ଇତିହାସ ତୁମେ ପୃଷ୍ଠା ମଣ୍ଡନ କଲ। ଆଉ ସେଇ ମଣ୍ଡିତ ଯୋଉ ଇତିହାସ ତିଆରି ହେଲା, ଗୋଟେ ଗାର୍ଡନର ହେଇକରି ଯଦି ସେଠି ଯାଇକରି ବସିଲା ଗୋଟେ ସ୍କୁଲର ଗାର୍ଡିଆନ, ଆଉ ତାକୁ ଯଦି ପ୍ରେଫର କଲେ ଆମ ସ୍କୁଲର ମ୍ୟାନେଜମେଣ୍ଟ ଆଉ ପିଲାମାନେ, ସେଇଠୁ ଶିଖିବେ ପିଲାମାନେ ଯେ ଏଇଭଳିଆ ବି ବାପା ଥାଇପାରନ୍ତି, ଏଇଭଳିଆ ମାଙ୍କ ବିହୁନରେ ଏଇଭଳି ପିଲାଙ୍କୁ ସେ ଗଢି ପାରନ୍ତି, ଯୋଉଠି ଠିଆ ହେଇକରି ପିଲା ଆତ୍ମଗର୍ବର ସହ କହେ, ମୁଁ ମାତାଙ୍କୁ ହରେଇଲା ପରେ ମଧ୍ୟ ମତେ ଲାଗୁଛି ମୋ ମା ମୋ ବାପା ଭିତରେ ବଞ୍ଚିଛନ୍ତି। ସେଇ ବାପାର ସ୍ୱରରେ ମାଙ୍କର କଥା ଶୁଣେ, ବାପାଙ୍କର ହାତ ଧରି ଚାଲିଲା ବେଳେ ତାକୁ ମାର ପଣତକାନି ମନେ ପଡେ, ବାପାର କୋଳ ଭିତରେ ସେ ଭାବେ ମୁଁ ମାର ଛାତି ଉପରେ ବସିକରି ଶୋଇଛି। ଏଇ ହଉଛି ତୁମ ଇତିହାସ, ଏଇ ହଉଛି ତୁମ ପୃଷ୍ଠା, ଏଇଆକୁ ନେଇକରି ତୁମେ ଗର୍ବ କରୁଥିଲ, ଆମେ ଗର୍ବ କରୁଛୁ, ଅତଏବ ତୁମେ ଗର୍ବ କରୁଥିବ। ତେଣୁ ଶେଷ ଆଡୁ କହୁଛି, ଏଇଭଳିଆ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଆମେ କଣ ହବ? It is to reinforce, appreciate, acknowledge the strong belief of your daughter. ତ ଏତେ ତୋର ବାପା ଉପରେ ତୋ ଝିଅର ଯୋଉ ସୁନ୍ଦର ଧାରଣା, ଏତେ ଯୋଉ ଷ୍ଟ୍ରଙ୍ଗ ଫେଥ୍ ଅଛି, ଯାହା ତୁକୁ କଣ ହେଇଛି, ତାକୁ ସେ ନିଜେ ସ୍ୱରକୁ ଝଙ୍କୃତ କରି ମୁଣ୍ଡକୁ ଉପରୁ ଠିଆ କରି ଯାଉଛି, "I am proud of my father." ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ତାଠାରୁ ଅନେକ କିଛି ଶିଖୁଛି, ଅନେକ କିଛି ଭାବୁଛି, ଅନେକ କିଛି ବୁଝୁଛି, ଗର୍ବ ଏବଂ ଗୌରବାନ୍ୱିତ ହଉଛି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ତୁମେ ପ୍ରକୃତରେ ଜଣେ ଗାର୍ଡନର। କେବଳ ଗାର୍ଡନର ହେଇକରି ଫୁଲ ଫୁଟେଇ ନାହଁ, ଫଳ ଗଛ ଗୁଡାକୁ ଉଠେଇ ନାହଁ, ସୁନ୍ଦର ଫଳ ଫୁଟେଇ ନାହଁ, କିନ୍ତୁ ତାରି ସଙ୍ଗେ ସଙ୍ଗେ ତୁମେ ଏମିତି ଏକ ବାପା, ଏମିତି ଏକ ବଗିଚାର ତୁମେ ହଉଛ ମାଳି, ଏମିତି ଏକ ସୁନ୍ଦର ଫୁଲଟିଏ ସୃଷ୍ଟି କରିଛ, ଯେଉଁ ସୃଷ୍ଟି ପାଇଁ ତୁମ ଗାର୍ଡନର ହିସାବରେ ତ ଗର୍ବ କରିବ, କିନ୍ତୁ ତୁମ ଗାର୍ଡେନରେ ଫୁଟି ଉଠୁଥିବା ଫୁଲ ପାଇଁ ଏ ଦୁନିଆ ଦିନେ ଚକିତ ହେଇଯିବ, ଏ ଦୁନିଆ ଦିନେ ମନେ ରଖିବ, ଗର୍ବ ଅନୁଭବ କରିବ, ଏ ଦୁନିଆ ଦିନେ କହିବ, ଗଙ୍ଗା ଦାସ ତୁମେ ପ୍ରକୃତିରେ ଗାର୍ଡନର ନୁହଁ କି ଆଗାମୀ କାଲିର ଯୋଉ ଫଙ୍କସନ ହବ ସେଥିରେ ଚିଫ ଗେଷ୍ଟ ନୁହଁ, ତୁମେ ଦୁନିଆର ଇତିହାସରେ ଏକ ଚିଫ ଗେଷ୍ଟ ହେଇକରି ରହିଗଲ। ତେଣୁ ଏଇଭଳି ଏକ ଏସେ ଯାହାକୁ ଆଜିକରି ପହଞ୍ଚିଛନ୍ତି, ଆପଣମାନେ ପଢୁଛନ୍ତି, ସେଇଭଳି ଏସେକୁ ନେଇକରି ମା ମାନେ ପ୍ରସ୍ତୁତ ହୁଅ, ବାପା ମାନେ ପ୍ରସ୍ତୁତ ହୁଅ, ଇତିହାସ ଆପଣଙ୍କ ଠାରୁ ତିଆରି ହଉ। ଗୋଟେ ଛୋଟିଆ କଥା କହିଦେଇକରି ବର୍ତ୍ତମାନ ଆଲୋଚନା ବିଷୟ ଭିତରକୁ ଆମେ ଯିବା। ମୋନା ସରକାର ଆସିକରି ମାଙ୍କୁ କରିଡରରେ ମାଗୁଛନ୍ତି, ମା ମତେ ବ୍ଲେସିଂସ୍ ଦେ। ମା କହୁଛନ୍ତି, ମୁଁ ତତେ ବ୍ଲେସିଂସ୍ ଦେବି ନାହିଁ। ତାପରେ ଦୌଡ଼ିକି ମା ଚାଲି ଯାଉଛନ୍ତି କରିଡର ଛାଡିକରି, ମୋନା ଦା ପଛରୁ ଦୌଡ଼ିକରି ଯାଉଛନ୍ତି, ଗୋଡରେ ଜାବ ପକେଇ ଦଉଛନ୍ତି, ମାକୁ କୁଣ୍ଢେଇକରି ଧରୁଛନ୍ତି, ଛୋଟ ପିଲା, ମା ବ୍ଲେସିଂସ୍ ଦବା ପାଇଁ ତୁ ଦୁନିଆକୁ ଆସିଛୁ, ବ୍ଲେସିଂସ୍ ନ ଦେଇକରି ଯାଇପାରିବୁ ନାହିଁ। ମା ହସି ଦଉଛନ୍ତି, ତା ହାତକୁ ବ୍ଲେସିଂସ୍ ଦଉଛନ୍ତି, ଚାଲି ଯାଉଛନ୍ତି। The mother of all godheads and all strengths, who mediatrix binds creation to the Supreme. ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାର ପରମ ପର୍ବ, ତାହାର ପର୍ବ ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଆଜି ପରି ଏକ ମଦର୍ସ ଡେରେ। ଏନିୱେ, ପାଠ ପଢିବାକୁ ଆସିବା। ପେଜ ଆପଣମାନେ ପଢୁଥିଲେ 324 ପୃଷ୍ଠା। All struggle was turned to a sweet strife of love. ଚିନ୍ତା କରି ଦେଖନ୍ତୁ, ପ୍ରେମ ଆଉ ସଂଘର୍ଷର ପରିବର୍ତ୍ତନ ଏବଂ ତାର ରୂପ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କେମିତି ହଉଛି। All struggle was turned into a sweet strife of love. ସଂଘର୍ଷ, ଯନ୍ତ୍ରଣା, କୃଷ୍ଟି ବଦଳି ଯାଉଠି କୋଉଠି ନା ସୁଇଟ୍ ଷ୍ଟ୍ରାଇଫ ଅଫ। ସେଠି ଷ୍ଟ୍ରଗଲ ଥିଲା, ଏଠି ଷ୍ଟ୍ରାଇଫ ଅଛି। ସେଠି କଣ ହଉଛି? Strife love.
ପ୍ରେମ ଭିତରକୁ ବଦଳି ଯାଉଛି, ଅନନ୍ତ ପ୍ରେମରେ ବିଦୂରିତ ହେଇଯାଉଛି, ପଦ ପରିବର୍ତ୍ତନ ହଉଛି। In the harmonized circle of sure embrace, ଷ୍ଟ୍ରାଇଫଟା ଯେତେବେଳେ କଣ ହଉଛି, ଷ୍ଟ୍ରଗଲଟା ଯେତେବେଳେ ବଦଳି ଯାଇକରି ସୁଇଟ୍ ଷ୍ଟ୍ରାଇଫ ଅଫ ଲଭ୍ ହଉଛି, ସେତେବେଳେ ପରିଣତ ହଉଛି, ସେତେବେଳେ କଣ ହଉଛି? ହାରମୋନି। କାହିଁକିନା ବଦଳି ଗଲା ପରେ ଯେ ହବ କିଛି ନାହିଁ। Captive life wedded her conqueror. ଯୋଦ୍ଧାକୁ ଜିତିଲେ ଆକବର, କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ଶତ୍ରୁତା ରହିଥିଲା ହିଁ ରହିଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି, ସେ ଦୁଇଟା ଭିତରେ ଶତ୍ରୁତା, ଷ୍ଟ୍ରଗଲଟା ସିନା ପରିବର୍ତ୍ତନ ହେଇଯାଉଛି ସୁଇଟ୍ ଷ୍ଟ୍ରାଇଫ ଅଫ ଲଭ୍, ତାଙ୍କ ଭିତରେ ଯଦି ଗୋଟିଏ ଜିନିଷ ନଥିବ ତାହେଲେ ସେ ରହିପାରିବନି। ସେଇଟା ହଉଛି କଣ ନା harmony. In the harmonized circle of a sure embrace, sweet strife of love କହୁଥିଲି, harmonized circle of sure embrace, ଏଇ ଯୋଉ ଦୃଢ ନିଶ୍ଚିତତାର ଆଲିଙ୍ଗନ ଭିତରେ କଣ ହଉଛି? ହାରମୋନାଇଜ ସର୍କଲ ଭିତରେ ସଂଘର୍ଷଟା ପରିବର୍ତ୍ତିତ ହେଇଯାଉଛି ସୁଇଟ୍ ଷ୍ଟ୍ରାଇଫ ଅଫ ଲଭ୍, ପ୍ରେମର ଭିତରେ ପ୍ରେମକୁ ପରିବର୍ତ୍ତନ ହେଇଯାଉଛି। Identities reconciled happiness gave a rich security to difference. କଣ ହଉଛି? ଡିଫରେନ୍ସଟା କଣ ହଉଛି ଏଠି ନା ଆଇଡେଣ୍ଟିଟିରେ ପରିବର୍ତ୍ତନ ହେଇଯାଉଛି। ଆଇଡେଣ୍ଟିଟିସ୍ ରେକନସାଇଲିଂ ହାପିନେସ୍, ତାର କଣ ହଉଛି ନା ଆଇଡେଣ୍ଟିଟି, ଯେତେବେଳେ ଆପଣ କହିବେ ମୁଁ ଆଇଡେଣ୍ଟିଫାଏଡ ହେଇଗଲେଣି, ଭଗବାନଙ୍କ ସହିତ ମିଶିଗଲେଣି, ଯୋଗ ମାନେ କଣ ହଉଛି କି ଯୋଉ ଆମେ ଯୋଉ ପଢୁଛୁ କଣ ନା ନଲେଜ ବାଇ ଆଇଡେଣ୍ଟିଟି। ଏଇ ସବୁ ଆମେ ଯୋଉ କରୁଛୁ, ଏଇ ଯୋଉ ମହାମିଳନ, ତା କରୁଛୁ ନା ନଲେଜ ବାଇ ଆଇଡେଣ୍ଟିଟି। ଏଇ ତ ହଉଛି ଯୋଗ, ଆଉ କଣ? ନଲେଜ ବାଇ ଆଇଡେଣ୍ଟିଟି। ତେଣୁ ହଉଛି ତାପରେ ଆଉ ଗୋଟେ ଶବ୍ଦ ହଉଛି କଣ? ନୋ ବାଇ ଆଇଡେଣ୍ଟିଟି। ପ୍ରଥମେ ଥିଲା ନଲେଜ ବାଇ ଆଇଡେଣ୍ଟିଟି, ଶ୍ରୀ ଅରବିନ୍ଦ ତାକୁ ଆହୁରି ପାଖ କରିଦେଲେ ନୋ ବାଇ ଆଇଡେଣ୍ଟିଟି। ନଲେଜ ମାନେ ପଢିଛି, ବହି ଖାତାରେ ପଢିଛି, ଅନେକ ଜନ୍ମ ପୂର୍ବରୁ ପଢିଛି, କିନ୍ତୁ ନୋ ବାଇ ଆଇଡେଣ୍ଟିଟି କହିଦେଲା ବେଳକୁ ମିଶୁଛି, ସେଇଥିରୁ ଯୋଉ ଅନୁଭବ ଆସୁଛି ସେଇ ହଉଛି ପ୍ରକୃତରେ ଅନୁଭବ, ଯାହାକୁ ନେଇକରି ବସୁଛି, that is ଯୋଗ। ତେଣୁ ପଚାରୁଛି, ଏଠି କହୁଛନ୍ତି କଣ? ଆଇଡେଣ୍ଟିଟିସ୍ ରିକନସାଇଲିଂ ହାପିନେସ୍। ଯେତେବେଳେ ଆଇଡେଣ୍ଟିଟି ଆସିବ ସେତେବେଳେ କଣ କରିବ ନା ହାପିନେସ୍ ଆସିବ। ତା ପୂର୍ବରୁ କେମିତି ହାପିନେସ୍ ନା ରେକନସାଇଲ ହାପିନେସ୍। ତା ପୂର୍ବରୁ ଆଉ ଗୋଟେ ଶବ୍ଦ ଲଗାଉଛନ୍ତି, harmonized circle of sure embrace. ତେଣୁ ସେଇ ଯୋଉ ଆନନ୍ଦମୟତା, ସେଇ ଯୋଉ ସଙ୍ଗତିମୟତା, ସେଇ ଯୋଉ ପ୍ରେମ ଭାବ, ସେଇ a rich security of difference, ସେ କଣ ଆସୁଛି ନା ରିଚ୍ ସିକ୍ୟୁରିଟି ଦିଆ ହଉଛି କାହାକୁ ନା ଡିଫରେନ୍ସକୁ, ସେଥିରେ ଡିଫରେନ୍ସର ସ୍ଥାନ ନାହିଁ। ତେଣୁ ଯାହା ପଢିଲେ ତାକୁ ଆଉଥରେ ପଢିବା। All struggle was turned to a sweet strife of love. In the harmonized circle of sure embrace, identities reconciling happiness gave a rich security to difference. ପଢିବା ତାକୁ ଟିକେ ଜିଷ୍ଟ ଦେଖିବା ତା ଦ୍ୱାରା ପ୍ରକୃତରେ କଣ ଅଛି। In this community of harmony of an unfailing hold of oneness, ସେ ଯୋଉ ଏକ। ତେଣୁ କଣ ହଉଛି? All struggle turns to but a delightful encounter of love. ସଂଘର୍ଷ କଣ ବଦଳି ଯାଉଛି ନା ପ୍ରେମରେ ପରିବର୍ତ୍ତନ ହେଇଯାଉଛି। କି ସୁନ୍ଦର line! All struggle turns to be but a delightful encounter of love. ତାପରେ କଣ ହଉଛି? All difference becomes a happy play. ଯୋଉ ଡିଫରେନ୍ସ ଗୁଡାକ ଥିଲା ସେ କଣ କରୁଛି ନା ପରମ ପ୍ରେମ ଲୀଳାରେ ପରିବର୍ତ୍ତନ ହଉଛି, ଲୀଳାଙ୍ଗନରେ ପରିବର୍ତ୍ତନ ହଉଛି, due to the bridging felicity of the identity underneath. ତାଙ୍କରି ସହିତ ଯେତେବେଳେ ମିଶି ଯାଉଛନ୍ତି ସେତେବେଳେ କଣ ହଉଛି? ଡିଫରେନ୍ସର ପ୍ରଶ୍ନ ନାହିଁ, ସଙ୍ଗତି ଆସୁଛି, ମିଳନ ଆସୁଛି, ପ୍ରେମ ଆସୁଛି। ସେଠି ସଂଘର୍ଷ, ଯନ୍ତ୍ରଣା, ଡିଫରେନ୍ସର କିଛି ପ୍ରଶ୍ନ ନାହିଁ। ଏଇଭଳି ଅବସ୍ଥା ଭିତରେ knowledge by identity, know by identity. ଆପଣ ଯଦି କହୁଥିବେ ହଁ ମୁଁ କିଛି ଅନୁଭବ କରୁଛି, ଠିକ ଅଛି, କେମିତିକା ଅନୁଭବ କରୁଛ ନା ନଲେଜ ବାଇ ଆଇଡେଣ୍ଟିଟି। ହଁ, ପଢି ଦେଇଛ, ଭାବୁଛ ଏଇଭଳିଆ ହେଇଥିବ, ଆଉ କଣ ଅଛି। ତେଣୁ ଭଗବାନଙ୍କ ପାଖରେ ବସିକରି ଭାବୁଛ ଏଇଭଳିଆ ସବୁ ହେଇଥିବ। ନୋ ବାଇ ଆଇଡେଣ୍ଟିଟି, ମିଶୁଛ, डुबन दो, डुबन दो, डुबन दो, तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ତେଣୁ ପଶିବ, ଡୁବନ ଦବ, ଅନୁଭବ କରିବ, ତାରି ଭିତରେ ଜାଣିବ ଜୀବନର ସ୍ପର୍ଶ ହଉଛି କଣ, ଅନୁଭୂତି ହଉଛି କେମିତି। ତାପରେ କହୁଛନ୍ତି, ତାପରେ ପୁଣି ଫର୍ଦର ଲାଇନ ଭିତରକୁ ଆମେ ଯିବା। On a meeting line of hazardous extremes, love strife ପରେ ଲେଖୁଛନ୍ତି, ପୁଣି ଗୋଟେ ଶବ୍ଦ ଆଣୁଛନ୍ତି। On a meeting line of hazardous extremes, the game of games was played to its breaking point. କଣ ଦେଖୁଛନ୍ତି, କେତେ ସୁନ୍ଦର, କେତେ ମାନେ ଲାଇନ ଗୁଡାକୁ ପଢିବା କଥା, ବୁଝିବା କଥା, ସେ କଣ ଲେଖା ହଉଛି ତା ଭିତରେ। ତେଣୁ ବର୍ତ୍ତମାନ କହୁଛନ୍ତି, ଏମିତି ଅବସ୍ଥା ଭିତରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତା ଭିତରେ ଭାବରେ ସୁନ୍ଦର ଭାବରେ ଲେଖା ହଉଛନ୍ତି, ବୁଝଉଛନ୍ତି, କଣ କହୁଛନ୍ତି? On the meeting line of hazardous extremes. ତା ପୂର୍ବରୁ ଗୋଟେ ଜିନିଷ ଦେଇଥିଲେ ସର୍କଲ, ସିଓର ଏମ୍ବ୍ରାସ୍ ରେକନ୍ସ, ମାନେ କହୁଛନ୍ତି ଯୋଉ ଆମେ ପଢିଥିଲେ ସର୍କଲ ଏମ୍ବ୍ରାସ୍ ବୋଲି, ସିଓର ଏମ୍ବ୍ରାସ୍ ଲେଖିଥିଲେ, ସର୍କଲ ଏନସର୍କଲିଂ ହାପିନେସ୍ ବୋଲି ଲେଖିଥିଲେ। କିନ୍ତୁ ଏଠି କହୁଛନ୍ତି on a meeting line of hazardous extremes. Extremes ମାନେ ଶେଷ ସୀମା, ଯୋଉ ଚରମତା। ତା ଦେହରେ କେମିତି କହିଛି? Meeting line of hazardous extremes, the game of games was played to the breaking point. Breaking point ବୁଝିପାରୁଛନ୍ତି କଣ ନା ବ୍ରେକିଂ ନ୍ୟୁଜ ଶୁଣୁଛନ୍ତି, ବ୍ରେକିଂ ପଏଣ୍ଟ କଣ ସେଠି କହୁଛନ୍ତି? ଦ ଗେମ୍ ଅଫ ଗେମ୍ସ, ଅନେକ ଗେମ୍ ଭିତରୁ ଗୋଟିଏ ଗେମ୍ କହନ୍ତି ଗେମ୍ ଅଫ ଗେମ୍ସ, ଅନେକ game of games was played to its breaking point, where through self finding by self loss, ନିଜକୁ ହରେଇଲେ ଯାଇକରି ପ୍ରାପ୍ତି ମିଳେ। କଣ ହବ? Where through self finding by the divine self loss, divine self loss କରିସାରିଲା ପରେ ଯାଇକରି ସେ ସବୁ ନିଜକୁ ସେଲ୍ଫକୁ ଫାଇଣ୍ଡିଂ କରାଯାଇପାରେ। That leaves out unit, there leaps out unity is supreme delight. ଯୋଉ knowledge by identity, know by identity, ଯୋଉ ମିଳନ ହାରମୋନି ଯୋଉ ପଢୁଥିଲେ, ତ ବର୍ତ୍ତମାନ କହୁଛନ୍ତି there leaps out unity supreme delight. Unity କେମିତି ହେବ ନା ସୁପ୍ରିମ ଡିଲାଇଟ୍। ଆପଣ କଣ କରିଛନ୍ତି? ମିଳନ ମହାମିଳନ ନା? ହଁ, ମିଳନ ହେଇଛି। ଯୋଗ ମାନେ କଣ ନା ମିଳିଯିବା। କାହା ସାଙ୍ଗରେ କିଏ ମିଳିଗଲା ନା ଆତ୍ମା ଆତ୍ମା ସାଙ୍ଗରେ ମିଳିଯିବା। ଆଉ ଟିକେ ଭଲ କରି ଆମକୁ ଗୋଟେ ଦିଟା କଣ ଗୋଟେ ଟିକେ ବୁଝେଇ ଦଉନା ନା? ହଁ, ଆମେ ବୁଝେଇ ଦବୁ, ସୁନ୍ଦର ଭାବରେ ଆମେ ବୁଝେଇ ଦବୁ, ବୁଝେଇବାରେ କିଛି ଅସୁବିଧା ନାହିଁ। ନଦୀ ଗଲା ସମୁଦ୍ରରେ ମିଶିଗଲା, ଆତ୍ମା ଯାଇ ପରମାତ୍ମାରେ ସାଙ୍ଗରେ ମିଶିଗଲା। ଆଉ କଣ କଲା ନା ଫାଇନାଇଟ୍ ଓପନ କରିଗଲା ଇନଫାନାଇଟ୍ କୁ, ଭାରି ଯୋଗ କଲା। ହଁ, ବଢିଆ ଯୋଗ, ବଢିଆ ଯୋଗ। ତାକୁ ଆଉ ଟିକେ ଆମକୁ ଟିକେ ସରଳ କରିକିରି ଆଉ ଟିକେ ବୁଝେଇ ଦଉନା, ତାକୁ ଆମେ ସବୁ ଆଉ ଯାଉଛେ କହୁଛନ୍ତି there leaps out in unity supreme delight. ଯେତେବେଳେ ମହାମିଳନ ହବ ସେତେବେଳେ ଦେଖୁଥିବେ ଗୋଟେ ଡିଲାଇଟ୍ ପାଉଥିବେ। କେମିତି ଡିଲାଇଟ୍ ନା ସୁପ୍ରିମ ଡିଲାଇଟ୍। ତା ପୂର୍ବରୁ ପୁଣି ଲେଖୁଛନ୍ତି ୟୁନିଟି ସୁପ୍ରିମ ଡିଲାଇଟ୍। ଯେତେବେଳେ ମହାମିଳନ ହଉଥିବ, ଯେତେବେଳେ ମିଶି ଯାଉଥିବେ, ସେତେବେଳେ କଣ ହଉଥିବ ନା ଏକତ୍ୱବଦ୍ଧର ମହାନ ଡିଲାଇଟ୍, ସେ ଆନନ୍ଦକୁ ପ୍ରାପ୍ତ ହଉଥିବେ। ବ୍ଲିସଫୁଲ ଡିଲାଇଟ୍ ପରେ ପୁଣି ଆସୁଛନ୍ତି, ଲେଖୁଛନ୍ତି blissful undivided sweetness, unity supreme delight ଲେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ପରବର୍ତ୍ତୀ ଲାଇନ ଲେଖୁଛନ୍ତି ହୁଜ ବ୍ଲିସଫୁଲ ଅନଡିଭାଇଡେଡ ସୁଇଟନେସ୍, ଯୋଉ ମାଧୁର୍ଯ୍ୟ ମାନେ ଅଭଗ୍ନ ଅନଡିଭାଇଡେଡ ସୁଇଟନେସ୍ ଫିଲ୍ କରୁଥିବେ, ସେଇଭଳି ଅନୁଭୂତି ଯଦି ଆପଣମାନଙ୍କ ଭିତରେ ଆସୁଥିବ ତାହେଲେ ଜାଣିବେ ମୋର ଭିତରେ ଏକତ୍ୱର ପରିସ୍ଫୁରଣ ହେଲାଣି। ଯଦି ନହବ, ତେରା ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ, ହାତଟା ଆଣିଲୁ ଛୁଇଁ ଦେଲୁ, ତୁ ମତେ ଛୁଇଁଲୁ କୋଉଠି? ତାପରେ କହୁଛନ୍ତି ଆଖିରେ ଥିଲା ତୋ ଆଖି ମୋ ଆଖି ଦି ଜଣ ଖାଲି ଦେଖା ଦେଖି ହେଲେ, ଆଉ କୋଉଠି ପେନିଟ୍ରେଟ କଲା ନା ଏକ ହେଲେ ନା କଣ ହେଲା, ଏଇ କି ଦେଖା। ତେଣୁ ଏଠି ମଧ୍ୟ କହୁଛନ୍ତି whose blissful undivided sweetness feels a communality of the absolute, communality of the absolute, ସେଇ ପରମଙ୍କ ସହିତ ମିଳନ ମହାମିଳନର କମ୍ୟୁନାଲିଟି, ଯୋଉ ସଂଯୋଗ ସ୍ଥାପନର ଯୋଉ ସ୍ରୋତ ପରିପ୍ରବାହ କରିବା ଦେଖେଇବା ଆରମ୍ଭ କଲା। ସୁନ୍ଦର ଲାଇନ ଗୁଡ଼ିଏ ଆଉ ଥରେ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। On a meeting line of hazardous extremes, the game of games was played to its breaking point. Breaking point ମାନେ ପୁରା ଥକିଗଲା ପର୍ଯ୍ୟନ୍ତ, ଭଗ୍ନ ହେଇଗଲା ପର୍ଯ୍ୟନ୍ତ, ନଷ୍ଟ ହେଇଗଲା ପର୍ଯ୍ୟନ୍ତ, ଲୀନ ହେଇଗଲା, ବିଲୀନ ହେଇଗଲା ପର୍ଯ୍ୟନ୍ତ game of games was played, where through self-finding by self divine self-loss there leaps out unity's supreme delight, whose blissful undivided sweetness feels a communality of the absolute. ତାକୁ ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା, ଆଉ ଟିକେ ସମରାଇଜ କରିବା ଏଇ ଯୋଉ ଛଅଟି ଲାଇନର। Here is played the great, great game of the one deploying itself to its utmost as the many. A game ଯୋଉ ଖେଳ, ଗ୍ରେଟ୍ ଗେମ୍ ଖେଳା ହଉଛି ଅଫ the one, କାହାର? ସେଇ ଏକର। ମଲ୍ଟିପ୍ଲିସିଟି, ଭଗବାନ ଏକ ଥିଲେ ଅନେକ ହେଇଯିବାକୁ ପ୍ରଚେଷ୍ଟା କଲେ। ସେଇ ଯୋଉ ଏକ କଲେ ନା ଏକ ଅନେକ ହେଇଯିବାକୁ ପ୍ରଚେଷ୍ଟା କଲେ, ସେଠୁ ତାଙ୍କର ଲୀଳା ଯୋଉ ଆରମ୍ଭ ହେଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Here is played the great game of the one, great game of the one, deploying itself to its utmost as the many. ଏକ ଥିଲେ ଅସଂଖ୍ୟ ହବା ପାଇଁ ଚିହ୍ନିଲେ, ଚିନ୍ତା କଲେ, ଯାହାର ଅର୍ଥ ହଉଛି କଣ ନା multiplicity of the divine character. ଭଗବାନ ଏକ ଥିଲେ ଅନେକ ହବା ପାଇଁ ପ୍ରଚେଷ୍ଟା କଲେ। The divine reality loses itself. Divine reality loses itself. କହିବା କଥା କଣ? In this play of diversification, ଗୋଟେ ହଉଛି କଣ ୟୁନିଫିକେସନ, ଗୋଟେ ହଉଛି ଡାଇଭର୍ସିଫିକେସନ। ଏକତ୍ୱବୋଧ, ସବୁ ଯାକ ଏକ ହେଇଯାଉଛନ୍ତି, ଡାଇଭର୍ସିଫିକେସନ। ସେଣ୍ଟ୍ରାଲାଇଜେସନ, ଡିସେଣ୍ଟ୍ରାଲାଇଜେସନ, ସବୁ ଯାକ କେନ୍ଦ୍ରୀଭୂତ ହେଇଥିଲା, ବର୍ତ୍ତମାନ ଡିସେଣ୍ଟ୍ରାଲାଇଜେସନ ହେଇଯାଉଛି। ସେଣ୍ଟ୍ରିଫ୍ୟୁଜ, ସେଣ୍ଟ୍ରିପିଟାଲ, ସେଣ୍ଟ୍ରିଫ୍ୟୁଗାଲ, ମିଶି ଯାଉଛନ୍ତି, ଫ୍ୟୁଜ ହେଇଯାଉଛନ୍ତି, ବାହାରି ଯାଉଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? In this play of diversification. ତେଣୁ ଯେତେବେଳେ ୟୁନିଫିକେସନର ଅପୋଜିଟ୍ ହଉଛି, ୟୁନିଫିକେସନରେ ସମସ୍ତେ ମିଳି ଯାଉଥିଲେ, ସେଥିରେ ମେନି ହେଇଯାଉଥିଲେ, କଣ ନା ଏକ ହେଇଯାଉଥିଲେ। ଯେତେବେଳେ କମ୍ୟୁନାଲିଟି ଆସୁଛି, ଯେତେବେଳେ ମଲ୍ଟିପ୍ଲିସିଟି ଅଫ କ୍ୟାରେକ୍ଟର ହଉଛି, ଏକ ଚାହିଁଲେ ଅନେକ ହବା ପାଇଁ, ତେଣୁ ୟୁନିଫିକେସନର ଅପୋଜିଟ୍ ଆସିକରି ପହଞ୍ଚୁଛି, ତାର ଉଲ୍ଟା ଡିରେକ୍ସନରେ କାମ କଲେ, ଡାଇଭର୍ସିଫିକେସନ କାମ କରିବା ଆରମ୍ଭ କଲା। And this self loss, self loss ମାନେ ଏଥିରେ ସେଲ୍ଫ ଗେନ୍, ସବୁ ଯାକ ମିଶେଇକିରି ଏକ ହେଇଗଲେ, ସମୁଦ୍ର ଯାକ ସବୁ ନଈ ଗୁଡା ସବୁ ମିଶିକିରି ଏକ ହେଇଗଲେ। ସେଲ୍ଫ ଲସ୍ ହଉଛି କଣ? ତା ଭିତରୁ ବାହାରିକିରି ଅନେକ ହେଇଗଲେ, ତାକୁ କହୁଛନ୍ତି ଡିଭାଇନ ସେଲ୍ଫ Loss gives it the opportunity to get the thrill of the self finding. ତେଣୁ ୟାରି ଭିତରେ ଏଇ ଯୋଉ ସେଲ୍ଫ ଲସ୍ଟା ଗୋଟେ ସୁଯୋଗ ଆଣିକିରି ଦଉଛି କଣ କରିବା ପାଇଁ ନା self finding in the underlying unity. ତାରି ଭିତରେ ନିଜକୁ ପୁଣି ସେଲ୍ଫ ଲସ୍ ଦ୍ୱାରା ଡିଭାଇନ ସେଲ୍ଫ ଫାଇଣ୍ଡିଂ କରିବା ପାଇଁ ଗୋଟେ ସୁଯୋଗ ମିଳୁଛି in the underlying unity. The bliss of this recovered oneness, ସେଇ ଯୋଉ ଆନନ୍ଦ, the bliss of this recovered oneness is the acme of the delight of the game. ସେଇ ଯୋଉ ଆନନ୍ଦ ହଉଛି କଣ ନା ଏଇ ଖେଳର ପ୍ରାଧାନ୍ୟ, ଏଇ ଖେଳର ମୁଖ୍ୟ କଥା। ଏକ ବର୍ତ୍ତମାନ ଅନେକ ହେଇଯିବେ। ୟୁନିଫିକେସନ ଯୋଉଟା ଥିଲା ସେଟା ବର୍ତ୍ତମାନ ଡାଇଭର୍ସିଫିକେସନ ହେଇଯିବ। ବର୍ତ୍ତମାନ ସେଠୁ କଣ କରିବ ନା ଏଇ ଯୋଉ ଲୀଳା ଆରମ୍ଭ ହବା ଆରମ୍ଭ କଲା, ଯୋଉଥିପାଇଁ କି ଭଗବାନ ଆସିଛନ୍ତି ଏବଂ ଆମେ ଚେଷ୍ଟା କରୁଛନ୍ତି। ତେଣୁ ଆପଣ କହିବେ ବର୍ତ୍ତମାନ ତ ଏଇ ଥିଲା ଘର ଭାଙ୍ଗିଗଲା, ଏ ହେଇଗଲା, ଏସବୁ ଜିନିଷ ହେଲା ପରେ ଆପଣ ତ ଭାଙ୍ଗିବା ଆରମ୍ଭ କରିବେ, କାରଣ ଘର ତିଆରି ହେବା ଦେଖିଥିବେ, ଘର ଭାଙ୍ଗିବା ମଧ୍ୟ ଦେଖୁଥିବେ। କେମିତି କଣ ନା ଭାଇମାନେ ସବୁ ଏକାଠି ଥିବେ, ସେତେବେଳେ ଅଲଗା ହେଇଯିବ। ଆପଣଙ୍କ ଘର ଆଗରେ ଯେତେବେଳେ ଗୋଟେ ଘର ଭିତରେ ଗୋଟେ ବିରାଟ ପ୍ରାଚୀର ପଡିଯିବ, ସେତେବେଳେ ଦୁଃଖ କରିବ, ଏକ ଥିଲା ସବୁ ଯାକ ଅଲଗା ହେଇଗଲା। ଜୀବନରେ ମଲା ପୂର୍ବରୁ ଗୋଟେ ଲୋକଟା ବସିକରି ଭାବୁଥିବ, ଏତେ ପରିଶ୍ରମ କରିଥିଲି, ତାରି ଭିତରେ ଯାହା ସବୁ କରିଥିଲି, ବର୍ତ୍ତମାନ ଜୀବନରେ ମୋରି ଆଖି ଆଗରେ ସବୁ ଗୁଡାକ କଣ କରୁଛି ନା ଚିତ୍ପଟାଙ୍ଗ ବାରି ଯାଉଛି, ଭାଙ୍ଗିକରି ଖଣ୍ଡ ଖଣ୍ଡ ଗୋଟା ଗୋଟା ହେଇଯାଉଛି। କି ଦୁଃଖ ଆସୁଥିବ ନାଚୁରାଲି। ଏସବୁ ଦୁଃଖ ଯନ୍ତ୍ରଣା ଯିଏ ନ ଅନୁଭବ ନ କରିଥିବ ସେ ନିଶ୍ଚିତ ଭାବରେ କହିପାରିବନି ତାର ଦୁଃଖ ପ୍ରକୃତରେ କେମିତି କଣ ଆସିକରି ପହଞ୍ଚୁଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ଯାଉଛନ୍ତି, ତାପରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି, there was no sob of suffering anywhere. ଇଏ ହଉଛି କଣ ଗୋଟେ ମାନସିକ ବିକୃତି। ଦୁଇଟା ସ୍ପିୟର ଆପଣଙ୍କୁ କୁହାଯାଇଛି, ଗୋଟେ ହେଉଛି ଅପରାର୍ଧ, ଗୋଟେ ହେଉଛି ପରାର୍ଧ। ଯେତେବେଳେ ଉପରେ ଥିବେ, ହାୟର ହେମିସ୍ଫିୟର ଥିବ, ସେତେବେଳେ ସେପାରେସନ, ଦୁଃଖ, ଆଗୋନି, ଯନ୍ତ୍ରଣା ଏଗୁଡା ସବୁ କିଛି ନଥାଏ। ମୋର ତୋର ଏସବୁ ଜିନିଷ, କାନ୍ଦ ଏସବୁ ଜିନିଷ କିଛି ନାହିଁ। ଆଉ ହୁଏ କୋଉଠି ନା ଯେତେବେଳେ ଲୋୟର ହେମିସ୍ଫିୟରକୁ ଆସିଯିବେ, ସେତେବେଳେ ଏଇଗୁଡା ଠିକ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକ। ସେଠି ସୁଖ, ଏଠି ଦୁଃଖ, ସେଠି ହସ, ଏଠି କାନ୍ଦ, ସେଠି ମୃତ୍ୟୁ ଅମରତ୍ୱ, ଏଠି ମୃତ୍ୟୁ, ସେଠି ଆନନ୍ଦ, ଏଠି ନିରାନନ୍ଦ, ସେଠି ଅତିଚେତନା, ଏଠି ନିଶ୍ଚେତନା। ତେଣୁ ଆରି ଭିତରେ ଠିକ ଅପୋଜିଟ କ୍ୟାରେକ୍ଟରିଷ୍ଟିକ। ତେଣୁ ଆମେ କଣ କରିବା ନା ଦୁଃଖ ଯନ୍ତ୍ରଣା ଏଇ ସବୁ ଜିନିଷ ଭିତରେ ପାଇବାକୁ ଚେଷ୍ଟା କରିବା। There was no sob of suffering anywhere. ଯୁଆଡକୁ ବି ଯିବେ ସବ୍ ଅଫ ସଫରିଂ, ଯନ୍ତ୍ରଣାର ପଦଚିହ୍ନ ବି କୋଉଠି ଶୁଣୁନାହିଁ। ଯୋଉଠିକି ଯାଇକିରି ଦେଖିବେ ଆପଣ ତା ଭିତରେ କୌଣସି ଜିନିଷ ଖୋଜିକିରି ପାଇବାକୁ ପାଇବେ ନାହିଁ। ଯେମିତି ଆପଣମାନେ ଜାଣିଥିବେ, ସେ ଯୋଉ କିସା ଗୌତମୀ କଥା ଶୁଣିଥିବେ, ଆପଣମାନଙ୍କୁ କୁହାଯାଇଥିବ ବୁଦ୍ଧଙ୍କ ସମୟର କଥା। ଯାଇକିରି ଯେତେବେଳେ ପହଞ୍ଚୁଛନ୍ତି, କିସାଙ୍କର ଗୋଟିଏ ମାତ୍ର ସନ୍ତାନ ହେଇଛି, ଛୁଆଟା ମରିକିରି ଶୋଇଛି। ଶୁଣିଲେ ବୁଦ୍ଧ ଦେବ ବୋଲିକିରି ଏଇ ତଥାଗତ ବୁଦ୍ଧ ଦେବ ହେଇଯାଇଛନ୍ତି। ତେଣୁ ସେ ଯାହା ଚାହୁଁଛନ୍ତି ଏକ ମିରାକଲ ପୁରୁଷ। ତେଣୁ ତାରି ପାଖକୁ ଗଲେ, ଯାଇକିରି ସେ ହୁଏତ ପିଲାଟାକୁ ଜନ୍ମ ଦେଇଦେବ। ପିଲାଟାକୁ ନେଇକରି ମୃତ ସନ୍ତାନଟାକୁ ନେଉଛନ୍ତି, କୂଳ ପାଖରେ ଶୁଆଇ ଦଉଛନ୍ତି। ପ୍ରଭୁ, ମୋ ସନ୍ତାନଟା ବଞ୍ଚି ଉଠିବା ଦରକାର, ତାକୁ ବଞ୍ଚେଇ ଦିଅନ୍ତୁ, ମୁଁ ଏତିକି ମାଗିବାକୁ ଆସିଛି, ମୁଁ ଗୋଟିଏ ମା। ତେଣୁ ମା ହଉଛି ଏଇ ଅନନ୍ତ ପ୍ରେମର, ଏଇ ହଉଛି ଫଲ୍ଗୁ ଧାରା, ଏହି ହଉଛି ମା। ମା, ତୁ ମତେ ମୋ ପିଲାଟାକୁ, ମୁଁ ଚାହୁଁଛି ମୋ ପିଲାଟାକୁ ଫେରେଇ ଦିଏ। ବୁକୁରୁ ମୋର ଧାର ଧାର ହେଇକରି ଅମୃତର ସ୍ତନ, ଅମୃତର ଧାର ବହି ଯାଉଛି, କିନ୍ତୁ ମୋ ସନ୍ତାନଟାକୁ ଚାହୁଁଛି ପିଆଇ ଦେବା ପାଇଁ, ସେ ଉଠୁନି, ତାକୁ ବଞ୍ଚେଇ ଦିଅ ମା ପ୍ରଭୁ, ଏଇଆ ମୁଁ ଚାହୁଁଛି। ସେତିକିବେଳେ ସେ କହୁଛନ୍ତି, ଚାହୁଁଛନ୍ତି ଟିକେ କହୁଛନ୍ତି, ସେଇବାକୁ ତ ଜିତିବା ପାଇଁ, ତାରି ଉପରେ କାମ କରିବା ପାଇଁ ମୁଁ ତ ସଂସାର, ମୋର ସନ୍ତାନ, ସ୍ତ୍ରୀ, ରାଜପଦ, ସୁନ୍ଦରୀ ଗୋପାଙ୍ଗନା ସବୁ କିଛି ଛାଡିକିରି ଆସିଲେ। ରାଜପଥ, ବାପା ମାଙ୍କର ସ୍ନେହ ଏବଂ ସନ୍ତାନର ସୁଖ, ତାରି ଭିତରେ ମୋର ରାଜ୍ୟବାସୀଙ୍କର ସମସ୍ତ ମୋହକୁ ମୁଁ ଛାଡି ଦେଇ ଏରି ଦେଇକିରି ଫେରି ଆସିଲି। ପୁଣି ସେଇ ଆସିକିରି ପହଞ୍ଚିଛି ମୃତ୍ୟୁ ଉପରେ। ଏପର୍ଯ୍ୟନ୍ତ death is still unconquered on earth. ତାହାରି ମଧ୍ୟରେ ଏକ ପୃଷ୍ଠା, ତଥାପି ସେ କିଛି କହିବାକୁ ଚାହୁଁଛନ୍ତି, ଯାଅ, ଏମିତି ଏକ ମୁଠାଏ ସୋରିଷ ନେଇକରି ଆସିବ ଏମିତି ଜଣକ ଘରୁ ଯାହା ଘରେ କେବେ କେହି ମରିନଥିବେ, ସେଇଭଳି ଏକ ସନ୍ତାନ ଜଣଙ୍କର ଘରୁ ନେଇକରି ଆସିବ ଯଦି ମୁଁ ତୁମ ସନ୍ତାନଟାକୁ ବଞ୍ଚେଇ ଦେବି। ସେତିକିବେଳେ ବସିକରି ଭାବୁଛନ୍ତି କିସା, ଭାବୁଛନ୍ତି ଏଠାରେ ବଡ ଜିନିଷ କଣ ଅଛି, ଆଞ୍ଜୁଳାଏ ମୁଠାଏ ସୋରିଷ ନେଇ ଆସିବି, ମୋ ପିଲାଟା ବଞ୍ଚିଯିବ ଯଦି, ତାହେଲେ ମୋର ଆଣିବାରେ କିଛି ଅସୁବିଧା ନାହିଁ। ବୁଲିବାକୁ ଚାଲିଗଲେ, ବୁଲିଲେ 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 ବୁଲିଲେ, ତାପରେ ଫେରି ଆସିଲେ ବିଷର୍ଣ୍ଣ ବଦନ ନେଇ। ବୁଦ୍ଧଦେବ ପଚାରୁଛନ୍ତି, ଆଣିଲ ନା ଆଣିପାରିଲି ନାହିଁ? କାହିଁକି? ମୁଠାଏ ବହୁତ ଗର୍ବରେ ଅହଙ୍କାରରେ ତ ଯାଇଥିଲେ ଗୋଟିଏ ମୁଠା ସୋରିଷ ନେଇକରି ଆସିବା ପାଇଁ, କାରଣ ତୁମର ଆବଶ୍ୟକତା ଥିଲା। ତୁମର ଆବଶ୍ୟକତାର ମୂଳମଞ୍ଜି ହଉଛି କଣ? ତୁମେ ମା। ଆଜି ପରି ଏଇ ଏକ ମାଙ୍କ ଜୀବନରେ ଆପଣ ମଧ୍ୟ ଏଇଭଳି ଜୀବନରେ ଅନେକ ଜିନିଷ, ଅନେକ ସ୍ମୃତି ଅନୁଭୂତିକୁ ବାଣ୍ଟିଛନ୍ତି, ସାଇତିଛନ୍ତି, ହୃଦୟ ଭିତରେ ସାଇତି ରଖିଛନ୍ତି। ତେଣୁ ତୁମେ ତ ମା, ତେଣୁ ଚିନ୍ତା କର, କାହିଁକି ସୋରିଷଟି ଆଣିପାରିଲ ନା? ପିଲାଟାକୁ ବଞ୍ଚେଇବାକୁ ହେଲେ ଯେ ସୋରିଷ ଦରକାର, ମା ତ ସବୁ କିଛି କରିପାରିବ, ତେଣୁ କରିପାରିଲ ନା କାହିଁକି? ସେଇଠି ସେ କହୁଛନ୍ତି, ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ଯୁଆଟକୁ ଦେଖିଲି ମୃତ୍ୟୁର ଲୀଳା, ମୃତ୍ୟୁର ଅଟହାସ୍ୟ, ଆକୁ କେବଳ ଦେଖିଲି। ଦେଖିଲି ସଦ୍ୟ ବିଧବା ତରୁଣୀ, ବର୍ଷେ ହୋଇନି ବିଭା, ଉତ୍ସବ ବାଜା ନିବିନି ତତ୍ସଙ୍ଗେ ବାଡ଼ିରେ ରାବଇ ଶିବା। ବର୍ଷ ହେଲା ବାହା ହେଇଛି ଗୋଟିଏ ସୁନ୍ଦରୀ ତରୁଣୀ, ଗୋଟିଏ ବର୍ଷ ଯାଇନାହିଁ।
ହୁଏତ ତା ପାଦରୁ ସେଇ ଅଳତାର ଚିହ୍ନ ମଧ୍ୟ ଯାଇନାହିଁ, ସେଇ ଯୋଉ ବିବାହର ପ୍ରଥମ ସ୍ମୃତି ମଧ୍ୟ ବିସ୍ମୃତ ହେଇନାହିଁ ତାହାର। ସେଇ ସ୍ମୃତି ଭିତରୁ, ସ୍ମୃତି ବଳୟରୁ ଦେଖିଲା ବେଳକୁ ବାଡ଼ିରେ ଶୃଗାଳ ଭୋଗୁଛି। ତେଣୁ ଜୀବନର ଅର୍ଥ ମୁଁ ବୁଝି ଯାଇଛି, ମୋ ସନ୍ତାନ ଆଉ ଦରକାର ନାହିଁ, ମତେ ମୁକ୍ତିର ବାଟ ଦେଖେଇ ଦିଅ। ଏଇ ହଉଛି ଜୀବନର ଭାଷା। ତାକୁ କହୁଛନ୍ତି କଣ? There was no sob of suffering anywhere. ଯୁଆଡକୁ ଗଲେ ସେଠି କିଛି ନାହିଁ, କେବଳ ଏଇଠି ଜିନିଷ ହରେଇବା, ଏଇଠି କେବଳ ହରଉଛନ୍ତି, ଫେରୁଛନ୍ତି। ଏଇ ହରଣ ଫେଡ଼ାଣ ଆରି ଭିତରେ ଜୀବନ ଆସୁଛି, କେବେ ମଲ୍ଟିପ୍ଲିକେସନ ହଉନି, ଆଡିସନ ହଉନି। ସେଇଭଳି ଏକ ଡେଞ୍ଜରସ୍ ପୃଥିବୀ ଭିତରେ, ତାହାରି ଭିତରେ ଏକ ଅଭିଶପ୍ତ ପୃଥିବୀ, ଏକ ଅପରିଣତ ପୃଥିବୀ, ଏକ ଅପ୍ରାପ୍ତ ପରିପୂର୍ଣ୍ଣତାକୁ ଧରିକରି ବଞ୍ଚିଥିବା ପୃଥିବୀ, ଯୋଉଠି ଦିବ୍ୟ ପ୍ରେମ ନାହିଁ, ମାନବ ପ୍ରେମର ଗୁଞ୍ଜନରେ କେବଳ ଅଭିଗୁଞ୍ଜିତ ହଉଛି ଏହି ପୃଥିବୀ। ତାରି ଭିତରେ ବଞ୍ଚିଥିବା ପୃଥିବୀର ପୃଥିବୀବାସୀଙ୍କ ପାଇଁ ସାନ୍ତ୍ୱନା ଦେଖୁଛନ୍ତି ଯନ୍ତ୍ରଣା, ଦୁଃଖ, ଭଗ୍ନତା। କିନ୍ତୁ ସେଠି ଯାଇକି ଯେତେବେଳେ ଉପରକୁ ଯାଇକରି ପହଞ୍ଚିଯିବେ, ସେତେବେଳେ ଆସି ପହଞ୍ଚିବେ, there was no sob of suffering anywhere. Experience ran from point to point of joy. ଯୋଉ ଅନୁଭୂତି ନେବା ପାଇଁ ଆସୁଛନ୍ତି, ସୋଲ ଦୁଇଟା କାମ କରିବା ପାଇଁ ଆସିଥାଏ। ଆପଣମାନଙ୍କୁ କୁହାଯାଇଛି, ଅନେକ ଥର, ହଜାର ହଜାର ଥର କୁହାଯାଇଛି, ସୋଲ ଯୋଉ ରିବାର୍ଥ ନିଏ, କଣ କରିବା ପାଇଁ ନିଏ? ଦୁଇଟା ଜିନିଷ କରିବ, ଏକ୍ସପିରିଏନ୍ସ ନବ, ଦ୍ୱିତୀୟରେ ତାକୁ ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଏଠି କହୁଛନ୍ତି, ଯୋଉ ଏକ୍ସପିରିଏନ୍ସ କଥା କହୁଛନ୍ତି, ଏକ୍ସପିରିଏନ୍ସ ନେଇ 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 ପ୍ରଭୁ ଯୋଉ ଲାଇନରେ ପଏଣ୍ଟ ଅଫ, ମାନେ ଯୋଉ ପଏଣ୍ଟରେ ଆସି ଠିଆ ହେଇଛନ୍ତି, ସେଇ ଯୋଉ ପଏଣ୍ଟରେ ଯୋଉ ଅଛନ୍ତି, ଯୋଉ ମାନେ ପଏଣ୍ଟ ଅଫ ଜେନିଥ୍ ଆସିକି ଯୋଉ ଠିଆ ହେଇଛନ୍ତି, ଆଟ୍ the Zenith, କଣ ହେଇଛି? Experience ran from point to point, point to point of joy. ଇଏ ଏକ୍ସପିରିଏନ୍ସରେ ନିରାନନ୍ଦ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ହାରିବାର କିଛି ସମ୍ଭାବନା ନାହିଁ, ହରେଇବାର ମଧ୍ୟ ଦୁଃଖ ନାହିଁ, କାରଣ ସେଠି ଇଏ ସବୁ ଗୁଡାକୁ ଅତିକ୍ରମ କରି ଯାଇଛନ୍ତି। Experience ran from point to point of joy. ଆନନ୍ଦ ଭିତରେ କେବଳ ତାହା ଅମଳିନ ଆନନ୍ଦ, ଅମ୍ଳାନ ଆନନ୍ଦ ଭିତରେ କେବଳ ସେଇ ପ୍ରେମାପ୍ଲୁତତା ଭାବରେ କେବଳ ତାହା ଭରି ରହିଛି। Bliss was the pure undying truth of things. ତା ଭିତରେ ହଉଛି କଣ? ଯେମିତି ଆଗରୁ ଗୋଟେ ଲାଇନ ପଢିଥିବେ, ସୁନ୍ଦର line, a hidden Ananda is at the root of things. ପ୍ରତ୍ୟେକର ମୂଳରେ, ପ୍ରତ୍ୟେକର ପଶ୍ଚାତ ଭାଗରେ, ପ୍ରତ୍ୟେକର ଆରମ୍ଭରେ, ଅରିଜିନରେ କେବଳ କଣ ଅଛି? ହିଡେନ୍ ଆନନ୍ଦ, ଗୋଟେ ଆନନ୍ଦ ଅଛି। ଆନନ୍ଦ ହଉଛି କ୍ୟାପିଟାଲ ଏ। ଆଉ ସେ କେମିତି ନା ହିଡେନ୍, ଲୁଚିକି ରହିଛି। ଶ୍ରୀ ଅରବିନ୍ଦ ସେଇ ଟାଇପର ଜିନିଷକୁ ଆଉ ଥରେ ଅନ୍ୟ ଭାଷାରେ ତାକୁ ଲେଖିବାକୁ ଚେଷ୍ଟା କରୁଛନ୍ତି। Bliss was the pure undying truth of things. ସେଠି ଦେଖନ୍ତୁ, Hidden Ananda is at the root of things. ଏଠି ଲେଖୁଛନ୍ତି, bliss was the pure undying truth of things. Pure undying truth ହଉଛି କଣ ନା ବ୍ଲିସ୍। ସବୁ ଯାଙ୍କର ସତ୍ୟ ତାଙ୍କ ପଛ ପଶ୍ଚାତରେ ଏଇ ଜିନିଷ ରହିଛି। ତେଣୁ ତାକୁ ଦେଖିବା, ଆଉ ଥରେ ପଢିବାକୁ ଚେଷ୍ଟା କରିବା। There was no sob of suffering anywhere. ଯୁଆଡକୁ ଯିବ ସେଠି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କିଛି କୋଉଠି ନାହିଁ, ଶତ୍ରୁତା ନାହିଁ, ସଂଘର୍ଷ ନାହିଁ, ହାରମୋନି ଅଛି, ଡିସହାରମୋନି ନାହିଁ। ତେଣୁ କଣ କହୁଛନ୍ତି? There was no sob of suffering anywhere. Experience ran from point to point of joy. କେବଳ ଆନନ୍ଦ, ତାକୁ ନେଇକରି ଏକ୍ସପିରିଏନ୍ସ ରହୁଛି, ସେଥିରେ ଆଉ ନେଗେସନର ପ୍ରଶ୍ନ ନାହିଁ। ସୋଲ ଆସିକିରି ପହଞ୍ଚୁଛି, କିନ୍ତୁ କଣ କରୁଛି ନା ତାର ପଶ୍ଚାତରେ ଏସବୁ ତ ଆନନ୍ଦ, ଆଲୋକ, ଜ୍ୟୋତିର୍ମୟ ବିଦ୍ୟା ଏସବୁ ଘେରିଛି, କିନ୍ତୁ ସତ୍ୟ ଏଠି ଅଛି। କିନ୍ତୁ ସେପଟରେ କଣ ଅଛି ଜାଣିବା ପାଇଁ ସୋଲ ଦିନେ ଦିନେ ପ୍ରଚେଷ୍ଟା କରେ ଏବଂ ସେପଟକୁ ଦେଖିବାକୁ ଚାହେଁ, ଯାହାକୁ କି ଆପଣ କହୁଛନ୍ତି ମୋ ଜୀବନରେ ଏମିତି ଦୁଃଖ ଆସିଲା କେମିତି? ଆରେ ଏକ୍ସପିରିଏନ୍ସ ନବୁ କେମିତି? ଆସିଛୁ ତ ସୋଲ, ତୋର ତ କିଛି, ଯିଏ ଭାବୁଛି ମୋର ଦୁଃଖ କାହିଁକି ହେଲା, ସେଟା ହଉଛି ମନର କଥା। ଶରୀର କହୁଛି ଭୋଗୁଛି, ପ୍ରାଣ ଯୋଉ ଅଛି ଆପଣଙ୍କ ଭିତରେ ସିଏ କହୁଛି ଯେ ଏମିତି ସବୁ କାହିଁକି ରେଷ୍ଟଲେସନେସ୍ ଆସିବା ଆରମ୍ଭ କରୁଛି। କିନ୍ତୁ ବାସ୍ତବ ସତ୍ୟଟା ହଉଛି କଣ ନା ସେମାନେ ଏକ୍ସପିରିଏନ୍ସ ନେବା ପାଇଁ ଯିଏ ଆସିଥିଲା, ଯୋଉ ସୋଲ ଆସିଥିଲା, ସିଏ ହିଁ ସୋଲ ଗଲା ସେପଟକୁ ଖୋଜିବା ପାଇଁ, ସିଏ ଯାଇକିରି ପହଞ୍ଚିଛି, ଖୋଜିବା ଆରମ୍ଭ କରୁଛି। Bliss was the pure undying truth of things. ତା ଭିତରେ ପ୍ରଥମେ କହିଥିଲେ କଣ ନା ଜୟ, ତାପରେ କହୁଛନ୍ତି ସଫରିଂ ନାହିଁ, ସେକେଣ୍ଡ ପୋଜିସନରେ ଆସୁଛି ଜୟ, ଥାର୍ଡରେ ଆସୁଛି କଣ ନା ବ୍ଲିସ୍ ବୋଲିକିରି ଆସୁଛି। ତେଣୁ there was no suffering because there was no division. ଯୋଉଠି ଡିଭିଜନ ନାହିଁ ସେତେ ସଫରିଂ ଆସିବ କୋଉଠି? ହାତଟା ସିନା କାଟି ହେଲେ ତୁମକୁ କଷ୍ଟ ହବା ଆରମ୍ଭ କରିବ। ଚାଲୁ ଚାଲୁ ଆନନ୍ଦରେ ଯାଉଥିଲେ ଗଳି ପଡିକିରି ଗୋଡ ହାତ ଖଣ୍ଡିଆ ହେଲେ ତ ହବ। ଯୋଉଟା ଟଙ୍କା ପଇସା ଥିଲା ତାକୁ ତ ହରେଇ ଦେଇ ସାରିଲା ପରେ ତ ଦୁଃଖ କରିବ। ଯୋଉଠୁ ଆପଣଙ୍କର ଡିଭିଜନ ଆସିଲା, ସବଟ୍ରାକ୍ସନ ଆସିଲା, ଡିଫରେନ୍ସ ଆସିଲା, ସେତିକି ବେଳ ଠାରୁ ଯନ୍ତ୍ରଣା ଆସିଲା। ଯେତେବେଳେ ସେଗୁଡାକ ଯେତେବେଳେ ନାହିଁ, ଯେତେବେଳେ ତାର ଅପୋଜିଟ ଗୁଡାକ ଅଛି, ୟୁନିଫିକେସନ ଅଛି, ଆନନ୍ଦ ଅଛି, ବ୍ଲିସ୍ ଅଛି, ଆଗକୁ ଯାଉଛ ଯୋଉଠି ଲାଇଟ୍ ଅଛି, ଯୋଉଠି ଟ୍ରୁଥ ଅଛି, ସେଠି ଯନ୍ତ୍ରଣା ଆସିବ କୋଉଠୁ? ସୂର୍ଯ୍ୟ ଆସିକିରି ପହଞ୍ଚିଲା ବେଳକୁ ଚନ୍ଦ୍ର ଅନ୍ଧାରର କୌଣସି ଚିହ୍ନ ବର୍ଣ୍ଣ ନଥିବ। ସୂର୍ଯ୍ୟ ଯୋଉଠି ନଥାଏ ସେଠି ଅନ୍ଧକାରର ପାଦ ଚିହ୍ନ ସେଇଠି ଥିବ। ସୂର୍ଯ୍ୟ ଆସିକିରି ପହଞ୍ଚିଲା ମାନେ ସେମାନେ ଚାଲି ଯାଇଥିବେ। ତେଣୁ ସୂର୍ଯ୍ୟ ତ ଏଠି ଯେତେବେଳେ ଆନନ୍ଦ ଅଛି ସେତେବେଳେ ଯନ୍ତ୍ରଣାର ପ୍ରଶ୍ନ କୋଉଠି ଅଛି? Bliss was the pure undying. ସେ ତାପରେ କହୁଛନ୍ତି, all experience is a movement from joy to joy. ତେଣୁ ଯୋଉ କହୁଛନ୍ତି ଏକ୍ସପିରିଏନ୍ସ, ଯୋଉ କହୁଛନ୍ତି ଅନୁଭୂତି ନେଉଛନ୍ତି, ଏକ୍ସପିରିଏନ୍ସ ହେବା ପାଇଁ ଯୋଉ ସୋଲ ଆସିଛି, experience was a movement from joy to joy and the bliss.
ଏକ୍ସପିରିଏନ୍ସ ଗଲା ପରେ, ଜୟ ଗଲା ପରେ ବ୍ଲିସ୍ ଆସୁଛି। Is the realized to be the pure eternal truth of all things. Pure eternal things, ପବିତ୍ର ପାବନ, ପବିତ୍ର ପାବନରେ ଭରା, pure eternal truth of all things. ସବୁ ଜିନିଷର ତା ପଛରେ ଯୋଉ ପିଓର ଇଟର୍ନାଲ ଟ୍ରୁଥ ହଉଛି, ସେଇ ହଉଛି କଣ ନା ବ୍ଲିସ୍। ତାକୁ ନେଇକରି ଆମେ ଆଗକୁ ଯାଉଛୁ। ସମୟ ହେଇ ଆସୁଛି, ଯୋଉ କାହାଣୀ ଆପଣଙ୍କୁ କୁହେ, ଆପଣମାନେ ମଧ୍ୟ ଜାଣିଛନ୍ତି। ଲୋକଟା ବାଟରେ ଯାଉଛି, ସେ ଲୋକଟା ଆପଣ ହେଇପାରନ୍ତି, ମୁଁ ହେଇପାରନ୍ତି, ଦୁନିଆରେ ହେଇପାରନ୍ତି। ଗାଁଟା ଅତିକ୍ରମ କରିଗଲା ପରେ ଗୋଟେ ଆମ୍ବ ବଗିଚା ପଡୁଛି। ତେଣୁ ଆମ୍ବ ବଗିଚାରେ ଗୋଟିଏ ସୁନ୍ଦର ଆମ୍ବଟେ ହେଇଛି। ତେଣୁ ଦେଖିଲା ବେଳକୁ ଏଣେ ତେଣେ ଦେଖୁଛି, ଆଖିଟାକୁ ଦେଖିଦେଲା, କହିଲା କି ଆନନ୍ଦଟା, କି ଆମ୍ବ, କି ବଢିଆ ଆମ୍ବ ହେଇଛି, ସୁନ୍ଦର ପାଚୁଛି, ତା ବାସ୍ନା ଆସିକରି ଛୁଉଁଛି। ତେଣୁ କହୁନାହାନ୍ତି, the sin of the body is the sin of the mind is the secret cause of the sin of the body. ଶରୀରଟା କୋଉଠି ପାପ କରେ ନା, ପାପଟା କୋଉଠୁ ଆରମ୍ଭ ହେଇଥାଏ ନା ମନରେ ପ୍ରଥମେ ଆରମ୍ଭ ହେଇଥାଏ। ମନରୁ ପାପ ଆରମ୍ଭ ହେଲା, ତାର ଅଙ୍କୁରୋଦ୍ଗମ ହେଇକରି ବଢିଲା କୋଉଠି ନା ଦେହ ତାକୁ ଯାଇକରି ମ୍ୟାଟେରିଆଲାଇଜ କଲା, ଆକମ୍ପ୍ଲିସ କରିବା ଆରମ୍ଭ କଲା। ତାକୁ ଯେତେବେଳେ କଣ ହେଲା ନା ହେଲା କିଏ ସେ ନା ଦେହ ପାପ କଲା, କିନ୍ତୁ ଦେହ ପାପ କରିବା ପୂର୍ବରୁ ମନରେ ପାପର ଭାବ ଉଦ୍ରେକ ହେଇସାରିଥିଲା। The sin of the mind is the secret cause of the sin of the body. ତେଣୁ ଏଠି ଯେତେବେଳେ କଣ ହଉଛି ନା ଆଖିଟା ଦେଖି ସାରିଲା ପରେ ମନଟା କହୁଛି ମୁଁ ତାକୁ ଟିକେ ଖାଇ ଦିଅନ୍ତି। ତାପରେ କଣ କଲା, ଗୋଡ ଚାଲିଗଲା କୋଉଠିକି, ଆମ୍ବ ଯୋଉଠି ହେଇଥିଲା ସେଠିକି ଗଲା। ହାତ କଣ କଲା ନା ବଢେଇ ଦେଲା, ଆମ୍ବଟାକୁ ତୋଳିଲା। ତୋଳି ଦେଇ ସାରିଲା ପରେ ଖାଇଲା କିଏ ସେ ନା ଦାନ୍ତ ଭିତରକୁ ଆସିକରି କାମୁଡିବା ଆରମ୍ଭ କଲା। ଯାହା ଜିହ୍ୱାର ଲାଇସିନ୍ ଲାଳ ଯୋଉ ଗୁଡା ତାକୁ ହଜମ କରିବା ଆରମ୍ଭ କଲା, ଭିତରକୁ ଗଲା ଷ୍ଟୋମାକ ଭିତରେ। ଏଇ ଖାଇକିରି ଆନନ୍ଦ ଆହା କରିକିରି କହିଲା ବେଳକୁ କି ତୃପ୍ତି ଆଇତା, କି ଆନନ୍ଦରେ ଆମେ ଅଛୁ, ଏଇ ଯୋଉ ଶାନ୍ତି କଥା କହିଲା ବେଳକୁ ସେତେବେଳେ କଣ କରୁଛି ନା ଗେଟ୍ କିପର ଯୋଉ ଗାର୍ଡ ଥିଲା ସେ ଆସି ପହଞ୍ଚି ଦେଖିଲା ବେଳକୁ ଆମ୍ବ ଖାଇ ଦେଇ ସାରିଲେଣି। ପିଠିରେ ଦି ଚାରି ବାହାରେ ଖଣ୍ଡ ପିଟି ଦେଲା ଦୂର ଦୂର କରି। ଆଉ ସେତିକି ବେଳେ ମଣିଷଟା ଠିଆ ହେଇଛି, ସିଏ ପିଟି ଦେଲା, ଚାଲିଗଲା, ଖାଇ ତ ସାରିଲାଣି, ଆଉ ତ କିଛି କରିହବନି, ଫାଇନ ଦିଅ, ଯାହା କର, ମାଡ଼ ଖାଅ, ଯାହା ହୁଅ। ସେତିକି ବେଳେ ପିଠି ବସିକରି ଭାବୁଛି, ଏଠି ଏ ଟ୍ରାଞ୍ଜାକ୍ସନରେ ମୋର କୋଉଠି ଭୁଲ ରହିଗଲା। ମାନେ ଆଖି ଦେଖିଲା, ମନ ଭାବିଲା ଖାଇବା ପାଇଁ, ପାଦ ଗଲା, ହାତ ତୋଳିଲା, ଜିଭ ମାନେ ଇଏ ଦାନ୍ତ ଚୋବେଇଲା, ଜିହ୍ୱାର ଲାଇସିନ୍ ଯୋଉ ଲାଳ ଦ୍ୱାରା ସେ ଭିତରକୁ ଗଲା, ଷ୍ଟୋମାକ ଭିତରେ ରହିଲା, କିଛି ଡାଇଜେସନ ହେଇକରି ପାୱାର ଏନର୍ଜି ଦବ, କିଛି ସିକ୍ରେସନ ହେଇକରି କରି କରି ହେଇଯିବ, କିଛି କଣ କରିବ ନା ଏକ୍ସକ୍ରିଟୋରୀ ହେଇକରି ବାହାରିଯିବ। କିନ୍ତୁ ଇଏ ଟ୍ରାଞ୍ଜାକ୍ସନରେ ପିଠି କହୁଛି ମୋର ତ କିଛି ଭୂମିକା ନଥିଲା, ମତେ ମାଡ଼ କାହିଁକି ହେଲା? ତାକୁ ବୁଝେଇବା ପାଇଁ, ବୁଝେଇବା ପରେ ତାକୁ ମନ ବୁଝଉଛି କି ବାବୁରେ, ତୁ ଯେତେବେଳେ ମାଡ଼ ଖାଉଥିଲୁ ସେତେବେଳେ ହାତ ଗୋଡ଼ ଇଏ ସବୁ ନୀରବ ରହିଥିଲେ ଠିକ ଅଛି, କିନ୍ତୁ ଜାଣିଛୁ ଆଖିଟା କାନ୍ଦୁଥିଲା? କହିଲା ହଁ ଆଖିଲା କାନ୍ଦିଲା। କିଏ ସେ ନା ଆଖି କାନ୍ଦିଲା। କହିଲା ପ୍ରଥମେ ଦେଖିଥିଲା ଆମ୍ବଟାକୁ କିଏ ସେ ନା ଆଖି ହିଁ ଦେଖୁଥିଲା। ଯଦି ଆଖିଟା ପ୍ରଥମେ ଦେଖିଥିଲା, ତୁ ଯେତେବେଳେ ମାଡ଼ ଖାଇ ସାରିଲା ପରେ ସିଏ ହିଁ ଥିଲା ତୋ ପାଇଁ କାନ୍ଦିବା ପାଇଁ, ତେଣୁ ତୁ ଦୁଃଖ କରୁଛୁ କାହିଁକି? ତେଣୁ ଏଇ ହଉଛି ଜୀବନର ସତ୍ୟ। କଣ କହୁଛନ୍ତି? Bliss is realized to be the pure eternal truth of all things. ସେଥିରେ ଦୁଃଖ ପଳେଇଯିବ, ଯନ୍ତ୍ରଣା ପଳେଇଯିବ, କାରଣ ସ୍ପର୍ଶ ହଉଛି କାହାର ନା ବ୍ଲିସ୍ର, ଇଟର୍ନାଲ ବ୍ଲିସ୍, ଇଟର୍ନାଲ ଆନନ୍ଦ ରହିଛି। ଯାହା ହଉ, ସମୟ ହଉଛି, ଆମେ ଆଉ ଦି ଚାରି ଲାଇନ ଦେଖିବା। All nature was a conscious front of God. Nature ହଉଛି କ୍ୟାପିଟାଲ ଏନ୍। ସେଠୁ କହୁଛନ୍ତି all nature was a conscious front of God, conscious front of God, ଗଡଙ୍କର ସଚେତିତ ଫ୍ରଣ୍ଟ, ସାମ୍ନା ପୁର ଭାଗ। A wisdom worked in all. Wisdom, knowledge ନୁହଁ, ଆଇଡିଆ ନୁହେଁ, ମାନସିକ ଅବସ୍ଥା ନୁହେଁ, ୱିସଡମ୍ ୱାର୍କଡ ଇନ୍ ଅଲ୍, ସବୁ ଭିତରେ ଗୋଟିଏ ୱିସଡମ୍ କାମ କରିବା ଆରମ୍ଭ କରୁଛନ୍ତି। ସେଲ୍ଫ ମୁଭଡ, ସେଲ୍ଫ ସିଓର, ନିଜେ ନିଜେ ପରିଚାଳିତ ହଉଛନ୍ତି, ତାଙ୍କୁ କେହି ପରିଚାଳିତ କରୁନାହାନ୍ତି। ଯେମିତି ଜ୍ଞାନ ପରିଚାଳିତ ହଉଛି ମନ ଦ୍ୱାରା, କିନ୍ତୁ ଏଠି ଯୋଉ ୱିସଡମ୍ ସେ ହଉଛି ସମସ୍ତଙ୍କ ଭିତରେ ହଉଛି, ସେ ହଉଛି divine wisdom, self moved, self sure. ଏଥିରେ ଅନସର୍ଟନିଟି, ଅନସିଓରିଟି କିଛି ନାହିଁ, କିମ୍ବା ତାକୁ ମୁଭମେଣ୍ଟ କରିବା ପାଇଁ, ବୁଲେଇବା ପାଇଁ ମଧ୍ୟ କାହାର ଆବଶ୍ୟକତା ବି ନାହିଁ। A plenitude of illimitable light. କଣ ହଉଛି? ପ୍ଲେନିଚ୍ୟୁଡ ଅଫ ଲାଇଟଟା ହଉଛି କ୍ୟାପିଟାଲ ଏଲ୍। କେମିତି କି ନା ଇଲିମିଟେବୁଲ, ଅନିର୍ବଚନୀୟ, ଅସୀମ, ଇଲିମିଟେବୁଲ ଲାଇଟର ସେ ହଉଛି ଗୋଟିଏ plenitude and authenticity of intuitive truth. ଟ୍ରୁଥର truth ପୁଣି କେମିତିକା ଟ୍ରୁଥ ନା ଇଣ୍ଟୁଇଟିଭ ଟ୍ରୁଥ। ଆପଣ କହୁଥିଲେ ମୋ ଇଣ୍ଟୁଇସନ କହୁଛି। ଆରେ ଇଣ୍ଟୁଇସନ କହୁଛି କି ତୋ ମନ କହୁଛି, କେମିତି କଣ ଜାଣିଲୁ? କହିଲା ମୁଁ କେମିତି କଣ ଜାଣନ୍ତି ମତେ ବୁଝଉନୁ, ଏଇ ଜିନିଷଟା ମୋ ଇଣ୍ଟୁଇସନ କହୁଛି ଏଇଆ ହବ। ଆରେ ତୁ ଏଇଆ ହବ ବୋଲିକିରି ତୁ କହୁଛୁ ନା ତୋ ଇଣ୍ଟୁଇସନ ଏଇଆ ହଉଛି? ସବୁ ଯେମିତି କହିଲା ଆମ ଇଣ୍ଟୁଇସନ କହୁଥିଲା କଣ ନା ଖରା ଯୋଉ କରୋନା ଆପଣ ଭୋଗୁଛନ୍ତି, କଣ କରିବା ନା ଶୀତ ଦିନ ଆସିଲା ପରେ ଏଟା ହଉଛି ଖରା ଆସିଲା ମାନେ କମିଯିବ, ଏସବୁ ଜିନିଷ ଯୋଉ ହୁଏ ନର୍ମାଲ ପାଠ, ଭାଇରାଲ ଇନଫେକ୍ସନ, ଯେମିତି ଖରା ଆସିଲା ମାନେ ଯେତେ ଜୋର ଖରା ହବ ସେତେ କମ ହବ। ବର୍ତ୍ତମାନ ଯେତେ ଜୋର ଖରା ହଉଛି ସେତେ ଜୋର ହଉଛି। ତେଣୁ କଣ ହଉଛି ଏଭ୍ରି ମାନେ ଆମେ ଯୋଉ ପାଠ ପଢିଥିଲେ, ସିଏ ପାଠର every action has equal and opposite reaction ଯୋଉ ପଢିଥିଲେ, ସିଏ ବର୍ତ୍ତମାନ କଣ ହଉଛି 2 ଗୁଣ 3 ଗୁଣ ରିଆକ୍ସନ ହେଇଗଲାଣି। Equal opposite, unequal, twice, two fold, three fold, multi fold reaction ହବା ଆରମ୍ଭ କଲାଣି।
ଖରା ହେଲା ମାନେ କମିଯିବା କଥା, କିନ୍ତୁ ଯେତେ ଖରା ହଉଛି ପ୍ରପୋର୍ସନାଲିଟି ଡାଇରେକ୍ଟଲି ପ୍ରପୋର୍ସନାଲ, ଇନଭର୍ସଲି ନୁହେଁ। ତେଣୁ ବଢି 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 ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? An authenticity of intuitive truth. ସେ ଡକ୍ଟର ମାନଙ୍କୁ ପଚାରିବେ, ତୁ କଣ କହୁଥିଲୁ? ନା ମୋ ପାଠ ଭୁଲ ହେଇଗଲା। ଆଉ କେତେ ଜଣ କହୁଥିଲା କମିଯିବ, ଆଉ ବଢିବ ନାହିଁ, ମୋ ଇଣ୍ଟୁଇସନ କାମ କରୁଥିଲା। ବର୍ତ୍ତମାନ କହିବା, ଆରେ ଚଣ୍ଡାଳ, ତୋ ଇଣ୍ଟୁଇସନ କାମ କରୁଥିଲା ନା ତୋ ପାଠ? ନା କିଛି ବି କାମ କଲା ନାହିଁ। An authenticity of intuitive truth ଏଠି କାମ କରୁଛି, କାରଣ ସିଏ ପ୍ରାରବ୍ଧରେ ସେଠି କରୋନା ନାହିଁ, ଯନ୍ତ୍ରଣା ନାହିଁ। କାରଣ ଚିନ୍ତା କରନ୍ତୁ, ପ୍ରକୃତି ମଧ୍ୟ ଗୋଟାଏ ଅବସ୍ଥାରେ ଥାଏ, ଗେଲ କରେ, ବାବାରେ ବୁଝିଯା। ଅନେକ ଗେଲ କରିକିରି ଆଣିଲା ବୁଝେଇବା ପାଇଁ, କିନ୍ତୁ ଆପଣମାନେ ବୁଝିଲେ ନାହିଁ। ତେଣୁ କଣ ହବ? ଅଣ୍ଡର କ୍ରସିଂ ସର୍କମଷ୍ଟାନ୍ସେସ୍, ଜବରଦସ୍ତି, men, countries, continent, choice is imperative, truth or abyss. ଗୋଟେ ଜବରଦସ୍ତି ଆପଣଙ୍କ ଉପରେ ନଦି ଦିଆଗଲା, ଯୋଉ ଭାରରେ ବଦଳିବେ ନହେଲେ ରସାତଳକୁ ବାଛି ନେବେ। Truth, men, countries, continent, choice is imperative. ଦୁଇଟା ରାସ୍ତା ତୁମ ଆଗରେ ଅଛି, ତୃତୀୟ ରାସ୍ତା ନାହିଁ। ଟ୍ରୁଥ ଅର ଆବିସ୍, ସର୍ବୋତ୍ତମ ସତ୍ୟ ଆଡ଼କୁ ଯାଅ, ଅବଧାବିତ ହୁଅ, ସେଇ ସତ୍ୟମୟ ହେଇଯାଅ ଏବଂ ସତ୍ୟକୁ ଆଲିଙ୍ଗନ କର ଏବଂ ସତ୍ୟରେ ପରିଣତ ହୁଅ, ସତ୍ୟକୁ ସ୍ୱୀକାର କର, ସତ୍ୟମୟ ହେଇଯାଅ। ନହେଲେ ରସାତଳକୁ ଯିବ, ଆବିସ୍, ଆଉ ଦ୍ୱିତୀୟ ରାସ୍ତା ଆଉ ମଝିଆମଝି କିଛି ନାହିଁ। ତେଣୁ ଯଦି ଠିଆ ହେବା ପାଇଁ ଚାହୁଁଛ, ଆଗକୁ ଚାଲ, ନହେଲେ ପେରିଶ କରିଯିବ। ପଛରୁ ଯୋଉ ସ୍ରୋତ ଆସୁଛି, ସେ ତମ ସେ ଅନନ୍ତ ସ୍ରୋତ ମାଡ଼ିକିରି ଚଢିକିରି ଚାଲିଯିବ, ଜୀବନ ହରାଇବ। ଅତଏବ ଯିବା ପୂର୍ବରୁ, ଠିଆ ହେବା ପୂର୍ବରୁ ଅନେକ ଥର ଭାବ, ଆଗକୁ ଯିବାକୁ ପଡିବ, ଠିଆ ହେବାର ପ୍ରଶ୍ନ ନାହିଁ। କାରଣ ଅନନ୍ତ ସ୍ରୋତ ଧାରା ଆସୁଛି, ମାଡ଼ିକିରି ଚାଲିଯିବ, ତୁମେ ଧ୍ୱଂସ ହେଇଯିବ, ଜୀବନର ସ୍ଥିତି ନଥିବ, ଚିହ୍ନ ବର୍ଣ୍ଣର ମଧ୍ୟ କିଛି ସମ୍ଭାବନା ନାହିଁ। An authenticity of intuitive truth, a glory and passion of creative force. ତାପରେ ଚିନ୍ତା କରନ୍ତୁ, glory and passion of the creative force, ସୃଜନଶୀଳ ଶକ୍ତିର glory and passion, an authenticity of intuitive truth. ଯୋଉ ସତ୍ୟ କେମିତିକା ନା ଇଣ୍ଟୁଇଟିଭ ଟ୍ରୁଥ, ଇଣ୍ଟୁଇସନ ସହିତ, ବୋଧି ମାନସ, ବୋଧି ସହିତ, ଇଣ୍ଟୁଇଟିଭ ମାଇଣ୍ଡ ସହିତ ଆପଣ ପରିଚିତ, ଇଣ୍ଟୁଇଟିଭ ଟ୍ରୁଥ ମଧ୍ୟ ଆପଣ ଜାଣିଛନ୍ତି। ଇଲିମିଟେବଲ ଲାଇଟ୍, ସେଇ ମଧ୍ୟ ଇଲୁମାଇଣ୍ଡ, ଯୋଉ ମାଇଣ୍ଡ ପଢିଥିଲେ, ଏଠି କହୁଛନ୍ତି କଣ ନା ଇଲିମିଟେବଲ ଲାଇଟ୍ ସହିତ, ଏ ଶବ୍ଦ ସହିତ ଆପଣ ପରିଚିତ। ତେଣୁ କହୁଛନ୍ତି, all nature was a conscious front of God. A wisdom worked in all, self-moved, self-sure, a plenitude of illimitable light and authenticity of intuitive truth, a glory and passion of creative force. ଯାହା ପଢିଲେ ତାକୁ ଦେଖିଦେବା। Here nature is not a veil over God. ବର୍ତ୍ତମାନ ପ୍ରକୃତି ଆଉ ସେଠି ଭେଲ ପକଉନି, ଭଗବାନଙ୍କ ଆଗରେ ଗୋଟେ ଆବରଣ, ଗୋଟେ ପରଦା ପକେଇକିରି ବନ୍ଦ କରି ରଖୁନି। On the earth, but a face, a conscious front of God. ସମ୍ମୁଖକୁ ଆସିଯାଉଛି, କାରଣ ଏଠି ସତ୍ୟ ରାଜତ୍ୱ ହେଲାଣି ସେ ଜାଗାରେ। ଆଉ ତାକୁ ଲୁଚେଇକିରି ରଖିବା, ଭେଲ କରିବା, କନସିଲ କରିଦେବା, ହିଡିନ୍ କରିଦେବା, କଭର୍ଟ କରିଦେବା, ଏହାର କିଛି ପ୍ରଶ୍ନ ହିଁ ନାହିଁ। There is no meandering of in ignorance. ଅଜ୍ଞାନ ଭିତରେ ପ୍ରପୀଡ଼ିତ ହବା, ତାଡ଼ିତ ହବାର ଆବଶ୍ୟକତା ନାହିଁ। On the other hand, there is a dynamic, spontaneous and sure wisdom working in all movements. Dynamic and sure wisdom, ଗୋଟେ ସେଇଭଳିଆ ଡାଇନାମିକ ଆଉ ସିଓର ୱିଜଡମ୍ କାମ କରୁଛି, ୱାର୍କିଂ ଇନ୍ ଅଲ୍ ମୁଭମେଣ୍ଟ, ପ୍ରତ୍ୟେକ ଗତିବିଧି ଭିତରେ ଡାଇନାମିକ ଆଣ୍ଡ ସିଓର ୱିଜଡମ୍ ହଉଛି ଇନ୍ ଅଲ୍ ଫର୍ମ, ସବୁ ରୂପରେ। There is no darkness, no shade. ଅନ୍ଧକାର ନାହିଁ କି ପ୍ରଚ୍ଛାୟାର ମଧ୍ୟ ପ୍ରଶ୍ନ ନାହିଁ। There is a flooding of boundless light. ଯୁଆଡ଼େ ଦେଖିବ ସେଇ ଅନିର୍ବଚନୀୟ ଅସୀମ କଣ ହଉଛି ବାଉଣ୍ଡଲେସ୍ ଲାଇଟ୍, ଅମାପ ଅକଳନ୍ତି ଜ୍ୟୋତିର ପ୍ରଜ୍ୱଳର ଜ୍ୟୋତିର କଣ ହଉଛି ନା ଫ୍ଲୋ ହବା ଆରମ୍ଭ କରୁଛି, ବନ୍ୟା ଭଳିଆ ପ୍ଲାବିତ ହବା ଆରମ୍ଭ କରୁଛି। Truth does not have to be sought for with the fumbling faculties of the mind. ମନ ଦ୍ୱାରା ସତ୍ୟ ସେଠି ପରିଚାଳିତ ହଉନି, ମନ ତାକୁ କେବେ ବାଟବଣା କରିପାରୁନାହିଁ। There is a certainty of intuitive truth. ସେ ଯୋଉ ଇଣ୍ଟୁଇଟିଭ ସତ୍ୟର ସବୁଆଡେ ସେଇ ଇଣ୍ଟୁଇଟିଭ ସତ୍ୟର ଟ୍ରୁଥର ଯୋଉ ବୋଧି ସତ୍ୟର ଅଛି କଣ ନିଶ୍ଚିତତା ଅଛି। The force that builds is not subject to handicaps. ଯୋଉ ଶକ୍ତି ଗୁଡାକ ଯିଏ କାମ କରୁଛି, ଯିଏ ସୃଜନଶାଳୀ ସୃଷ୍ଟିକାରୀ, force that builds is not subject to handicaps and dilutions. ସେଠି ମିଶ୍ରଣ ନାହିଁ, ସତ୍ତା ହରାଇବାର ପ୍ରଶ୍ନ ନାହିଁ, ତା ଦେହରେ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ନାହିଁ, ହଜିଯିବାର ଭାଙ୍ଗିଯିବାର ମଧ୍ୟ ସ୍ୱଭାବ ନାହିଁ। It works in the full intensity and power. ସମ୍ପୂର୍ଣ୍ଣ ଭାବରେ ଇଣ୍ଟେନ୍ସିଟି ଆଉ ପାୱାର ଶକ୍ତି ନେଇକରି ସେମାନେ କଣ କରୁଛନ୍ତି ନା କାମ କରୁଛନ୍ତି। ତେଣୁ ଏଇଭଳି ଏକ ଜାଗାକୁ, ଏଇଭଳି ଏକ ସ୍ତରକୁ ଯୋଉଠି ପ୍ରଭୁ ଯାଇ ବର୍ଣ୍ଣନା କରୁଛନ୍ତି, ସେଇଭଳି ଜିନିଷ ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, ଯଦି କେବେ ସେଇଠି ଯାଇ ପହଞ୍ଚନ୍ତି ଆପଣଙ୍କର ଅବସ୍ଥା କଣ ହବ ଯାହା ପ୍ରଭୁଙ୍କର ଅଛି। ଯାହା ହଉ, ଶେଷରେ ଗୋଟିଏ ଛୋଟିଆ କଥାଟେ କହିକିରି ଆଜିର ଆଲୋଚନାକୁ ସାରିବା। ଜାହାଜଟାଏ ଉପରେ ଏରୋପ୍ଲେନ ଯାଉଛନ୍ତି, ଆପଣମାନେ ଯାତ୍ରା କରୁଛନ୍ତି, ଜାହାଜଟା ସୁନ୍ଦର ଭାବରେ ଯାଉଛି। ହଠାତ୍ ତାର କିଛି ମେକାନିକାଲ ଫେଲିଓର ହେଲା, କିଛି ପ୍ରୋବ୍ଲେମ ହେଲା। ତେଣୁ ଜାହାଜ ଲଷ୍ଟ it's balance. ଏରୋପ୍ଲେନଟା ଯାଉଥିଲା, ତା ବାଲାନ୍ସ ହରାଇବା ଆରମ୍ଭ କଲା।
ଯେତେବେଳେ ବାଲାନ୍ସ ହରାଇଲା, it is of course it ought to meet its pathetic end. କୋଉଠି ଭାଙ୍ଗିଯିବ, ପଡ଼ିଯିବ, କୋଉଠି ସମୁଦ୍ରରେ ଗଳିପଡ଼ିବ, କଣ ହବ କିଛି ନାହିଁ। ତେଣୁ ସିଏ ତ ତାର ଜାହାଜ, ସିଏ ତ ଗୋଟେ ମେକାନିକାଲ, ସେ ଗୋଟେ ଅଛି ମେସିନଟା, ତାର ଯାହା ହବ ସେ ତାର ତ ନିର୍ଜୀବ ବସ୍ତୁ, ତାର ଯାହା ଯାହା ହବ ହବ। କିନ୍ତୁ ତା ଭିତରେ ଯୋଉ ସଜୀବ ବସ୍ତୁ ଗୁଡା ଅଛନ୍ତି, ସେ କାନ୍ଦ ଭାଳେଣି ବୋବାଳି ପକେଇବା ଆରମ୍ଭ କଲେ, କାରଣ ମରିଯିବୁ ଆଉ। ତେଣୁ ମରିଯିବୁ, କଣ ହେଇଯିବ, ଏସବୁ ଜିନିଷ ଆଲୋଚନା ହଉଛି। ମଣିଷ ମୃତ୍ୟୁକୁ ଭୟ କରେ କାହିଁକି, ଏମିତି ସବୁ ଜିନିଷ ଆଲୋଚନା କରୁଛନ୍ତି। ଆମେ ସବୁ ଚାଲିଛି ମୃତ୍ୟୁକୁ ଜାଣିବା, ମୃତ୍ୟୁକୁ ଜାଣିବା, ଅମରତ୍ୱ, ଏସବୁ ବହୁତ ଜିନିଷ ଆଲୋଚନା ହଉଛି। ବର୍ତ୍ତମାନ ବି ଗୋଟେ ଆସି ପହଞ୍ଚିବ ଅମରତ୍ୱ ଭିତରେ, ଆପଣଙ୍କ ପାଖକୁ ଯିବ, ଯାହା ହଉ। ତେଣୁ ସେ କଣ କଲେ ନା, ସବୁ ଲୋକ ବସି କାନ୍ଦିବା, ମୁଣ୍ଡ ବାଡ଼ିଲେ। ସେ ଜାଣିଲେ ଯେ ଡେଥ୍ ଇନଏଭିଟେବୁଲ, ମରିବା ହଉଛି ସୁନିଶ୍ଚିତ। ତେଣୁ ଏତିକିବେଳେ ଯେତେବେଳେ ଭୟ ଭିତରେ ଅଛନ୍ତି, ତା ଭିତରେ ଗୋଟିଏ ଲୋକ ଥିଲା, ଜଣେ ଭକ୍ତ। ସିଏ କଣ କରୁଛି, ହଠାତ୍ ସଚେତନ ହେଇଗଲା, ନିଦ ଭାଙ୍ଗିଗଲା। ସିଏ କଣ କରୁଛି, ସାଙ୍ଗେ ସାଙ୍ଗେ ତା ଭିତରେ ଯୋଉ ବ୍ୟାଗଟି ଥିଲା ପାଖରେ, ବ୍ୟାଗ ଭିତରେ ହାତ ପୁରେଇକି ସେ ଯୋଉ ମାଳା ବାହାର କରିକି ଜପ କରନ୍ତି, ସେ ମାଳାକୁ ବାହାର କରିକି ବଡ ପାଟିରେ ଚିଲେଇ କହୁଛି, "ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।" ସେ ଏତେ ଜୋର ଚିଲଉଛି, ଗାଡି ପ୍ଲେନଟା ତ, ଏରୋପ୍ଲେନ ତ କ୍ରାସିଂ ପୋଜିସନରେ ଅଛି, ସିଏ ବର୍ତ୍ତମାନ ଝୁଲୁଛି। ଇଏ ଲୋକଟା ଏତେ ଜୋର କଣ୍ଠ ଥରେଇକିରି ନିଜେ ହରିବା ଆରମ୍ଭ କରୁଛି, ଆହୁରି ଜିଗଜାଗ ହବା ଆରମ୍ଭ କଲା, ମାନେ ଥରିବା ଆରମ୍ଭ କଲା। ଲୋକ କହୁଛି, ନା ତୁ କରୁଛୁ କଣ? ନା ତମେ ବୁଝିପାରୁନା କି ମୁଁ କଣ କରୁଛି? ନା ଜାହାଜ ଥରିବା ଆରମ୍ଭ କଲା। ସମସ୍ତେ ଚିତ୍କାର କଲେ, ଏଠି କଣ କରୁଛୁ, କାହିଁକି ଜପ କରୁଛୁ? ସେଠୁ ଇଶ୍ୱର କହୁଛି, ଆଚ୍ଛା, ସେ ଲୋକଟା ବୁଝେଇବାକୁ, ସେ ଯୋଉ ଭକ୍ତ ବୁଝଉଛି, ଆଚ୍ଛା, ଜାହାଜ ପଡ଼ିଲେ ସମସ୍ତେ ମରିବା ନା ନାହିଁ? ନା ହଁ, ମରିବା, ଜାହାଜ ପଡ଼ିବ, ସମସ୍ତେ ମରିଯିବା, କାହାର ଭାଗ୍ୟ ଥିବ ଯଦି ବଞ୍ଚିବ, ନହେଲେ ବଞ୍ଚିବନି। ଆଉ କହିଲେ ଭାଗ୍ୟର ସଂଜ୍ଞା ହଉଛି କଣ? Thy goal, the road thou choosest are thy fate. ହଉଛି ଭାଗ୍ୟର ସଂଜ୍ଞା ହଉଛି କଣ? ଦାଇ ଗୋଲ, ଲକ୍ଷ୍ୟସ୍ଥଳ। ଆଉ ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯୋଉ ରାସ୍ତାଟା ବାଛିଛ, ତାହା ହିଁ ହଉଛି ତୁମର ଭାଗ୍ୟ। मंजिलें अपनी जगह है, रास्ता अपनी जगह, अगर कदम साथ ना दे तो मुसाफिर क्या करे। ମଞ୍ଜିଲ ତା ରାସ୍ତାରେ ଅଛି, ଆଉ କଣ ହଉଛି, ଯୋଉ ବାଟରେ ଯାଉଛନ୍ତି, मंजिलें अपनी जगह है, रास्ता अपनी जगह, ରାସ୍ତା ତା ବାଟରେ ଅଛି, ଲକ୍ଷ୍ୟସ୍ଥଳ ଗୋଟେ ଜାଗାରେ, ରାସ୍ତା ତା ବାଟରେ ଅଛି। ଆରେ ଚାଲିବାକୁ ଯଦି ଗୋଡଟା ଯଦି ସମ୍ମତି ନ ଦବ, ତାହେଲେ ଯାତ୍ରୀ କରିବ କଣ? अगर कदम साथ न दे तो मुसाफिर क्या करे। ତେଣୁ ଭାଗ୍ୟ ତା ବାଟରେ ରହିବ, ନିୟତି ତା ବାଟରେ ରହିବ, ଆମ ଏଇଭଳିଆ ଭାବରେ ପଡିଥିବା। ତେଣୁ ବର୍ତ୍ତମାନ କହୁଛି କଣ, ଯଦି ଭାଙ୍ଗି ପଡିଗଲା ତାହେଲେ ସମସ୍ତେ ମରିବା ନା ନାହିଁ? ନା ହଁ, ମରିବା ନିଶ୍ଚିତ। ତେଣୁ ତାପରେ କହୁଛନ୍ତି, ଆରେ ମୁଁ ସେଇଥିପାଇଁ ତ ଜପୁଛି। ଆରେ ତୁ ମରିବାକୁ ଜପୁଛୁ ନା ନ ମରିବାକୁ ଜପୁଛୁ? କହିଲା ଜପିଲେ କିଏ ସେ ମରେ? କହିଲା ମାନେ? କହିଲା ଯଦି ଜପିବି ମାନେ ବଞ୍ଚିଯିବି, କିନ୍ତୁ ମୁଁ ବଞ୍ଚିବାକୁ ଚାହୁଁନାହିଁ। କାହିଁକି? କାହିଁକି ତୁ ବଞ୍ଚିବାକୁ ଚାହୁଁନୁ? ତୋର କଣ ଅଛି? ନା ମୁଁ ସତରେ ବଞ୍ଚିବା ପାଇଁ ଅଯୋଗ୍ୟ। କଣ ହଉଛି ନା ସ୍ୱର୍ଗକୁ ଯିବା ପାଇଁ, ମରିଗଲେ ତ ସ୍ୱର୍ଗକୁ, ଜପୁଛି ମାନେ ମୁଁ ତ ଚାଲିଯିବି, କିନ୍ତୁ ନ ଜପିକିରି ମୁଁ ଚାହୁଁଛି ସ୍ୱର୍ଗକୁ ନ ଯିବା ପାଇଁ, କାରଣ I am unworthy of the heaven. ସ୍ୱର୍ଗକୁ ଯିବା ପାଇଁ ମୁଁ ଏକ ଅଯୋଗ୍ୟ ବସ୍ତୁ। ତେଣୁ ଅଯୋଗ୍ୟ ବସ୍ତୁଟା ସ୍ୱର୍ଗରେ ଯାଇକିରି ମୁଁ ଲାୟକ ନାହିଁ ସ୍ୱର୍ଗକୁ ଯିବା ପାଇଁ, ମୁଁ ଅଯୋଗ୍ୟ, I am not eligible, ମୁଁ ଲାୟକ ବି ନାହିଁ। ସେଇଥିପାଇଁ କଣ କରୁଛି ନା ମୁଁ ଜୋର ଡାକୁଛି, କଣ ହଉଛି ନା ନ ମରନ୍ତୁ, ଜାହାଜଟା ବଞ୍ଚି ଯାଉ। ତା ଦ୍ୱାରା କଣ ହବ? ଅନ୍ତତଃ ମୁଁ ଯୋଗ୍ୟ ହବା ପର୍ଯ୍ୟନ୍ତ ଇଏ ପୃଥିବୀରେ ଆଉ ଟିକେ ପ୍ରଚେଷ୍ଟା କରିବି, ଯୋଗ୍ୟ ହେଇଗଲା ପରେ ସେତେବେଳେ ମରିବା ପାଇଁ ପ୍ରସ୍ତୁତ ହେବି। ଏବେ ଯଦି ମରି, ମୁଁ ତ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଇନି, ସେଇଥିପାଇଁ ମୁଁ କେମିତି କଣ ପାଇଁ ଯିବି? ସେଇଥିପାଇଁ ନ ମରିବା ପାଇଁ, ମୁଁ ତ ମରିବିନି, ତା ସାଙ୍ଗରେ ତୁମେ ବି ମରିବ ନାହିଁ। ସମସ୍ତେ ବସିଲେ, ଆଉ କହିବା ବାହୁଲ୍ୟ, ଜାହାଜଟି ଆକ୍ସିଡେଣ୍ଟରୁ ବଞ୍ଚିଗଲା ଏବଂ ସମସ୍ତେ ବଞ୍ଚିଲେ। ହୁଏତ କାହାର ଯୋଗ୍ୟତା ଅଯୋଗ୍ୟତା ଆମେ ଜାଣିନୁ, ଭଗବାନ ବାଛନ୍ତି ଏବଂ ଭଗବାନଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହୁଏ। ଅତଏବ ଯୋଉ ଆଲୋଚନା ଆମେ କରୁଛନ୍ତି, ମଦର୍ସ ଡେରୁ ଆରମ୍ଭ କରିଥିଲେ, ଛୋଟ ପିଲାଟା ଯଦି ଇତିହାସ ତିଆରି କରିଦେଇପାରେ, ଯଦି ତା ବାପ ଯଦି ରାତାରାତି ଯଦି ଏତେ କଷ୍ଟ ସହିକରି ଯଦି ସେ ହିରୋ ହେଇଯାଇପାରେ ଝିଅର ଆଖିରେ, ତାହେଲେ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଆସିଛନ୍ତି ଇତିହାସ ତିଆରି କରିବା ପାଇଁ, ଇତିହାସର ପୃଷ୍ଠାମଣ୍ଡନ କରିବା ପାଇଁ। जहां हम खड़ा होते हैं वहां से ଲାଇନ शुरू होता है। ଅତଏବ ସାଧନାର ଏତେ ତୀବ୍ର ଭାବରେ ଚାଲନ୍ତୁ, ଏତେ ଆଗେଇ ଚାଲନ୍ତୁ, ଏତେ ଅସୀମ ଧୈର୍ଯ୍ୟ ଧରି ଚାଲନ୍ତୁ, ଏମିତି କିଛି ତିଆରି କରିଯିବେ ଯୋଉ ରାସ୍ତା ଦିନେ ସେଇ ରାସ୍ତାକୁ ଅନୁଭବ କରି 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 ଅସଂଖ୍ୟ ସହଯାତ୍ରୀ ଆପଣଙ୍କ ପଥ ଅନୁସରଣ କରିବା ଆରମ୍ଭ କରିବେ। ଚାଲନ୍ତୁ ଯିବା, ମା ଅଛନ୍ତି ଆମ ସାଙ୍ଗରେ, ପ୍ରଭୁ ଅଛନ୍ତି। ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ହୁଏତ ଗାର୍ଡନର ଭାଗ୍ୟରେ ମଧ୍ୟ ଚିଫ ଗେଷ୍ଟ ହବାର ସୌଭାଗ୍ୟ ମିଳିବ। ବନ୍ଦେ ମାତରମ୍।